Good morning, everyone. Welcome to the class. Just wait for 5 minutes for others to join the class, then we will start the session. Did you face any problem to join through this link? Yes. Did you face any problem to join through this link? Am I audible? Am I audible to everyone? Am I audible to everyone? Did you face any problem to join through this link? Then why the students are telling me that, "Ma'am, I'm trying to join, but this is not connect. Please allow me." I've given What happened? Ah, yes, because I started late today. I did not start early today. I was late today in the class. If I have not joined the meeting, then how will the class start? Okay. So today's agenda is, first of all, we will do reading comprehension, and then I will clear your doubts in the five questions that I left yesterday. Okay. Reading comprehension ଗୋଟେ ବହୁତ huge weightage ର chapter ଟା। ଯଦି ଆମେ CSAT କୁ consider କରିବା, ତମର ଯୋଉ 80 questions ଆସେ, ତା ଦେହରୁ reading comprehension approximately 20ଟା questions ଆସେ, ଚାରିଟା comprehension passage ପଡ଼େ। 80 ରୁ 20 questions is a very huge weightage ହେଲା। 25% around reading comprehension ରୁ question ତମର ଆସିବ। ସେଥିଲାଗି ଏଇ ଟପିକଟାକୁ ଟିକେ ବହୁତ ଭଲସେ ପ୍ରିପେୟାର କରିବ, କାହିଁକି ନା ସେ UPSC ହଉ କି OPSC ହଉ, ରିଡ଼ିଂ କମ୍ପ୍ରିହେନ୍ସନ୍ର ବହୁତ ହ୍ୟୁଜ୍ ୱେଟେଜ୍ ଥାଏ। ଗ୍ରାମାର ବେଶୀ ପକାନ୍ତିନି ସେମାନେ। ଫ୍ରେଜାଲ ଭର୍ବ ଓ ପ୍ରିପୋଜିସନ୍ ମୋଡେଲ୍ସ ଯଦି ପକେଇଲେ ପକେଇଲେ, ବଟ୍ ରିଡ଼ିଂ କମ୍ପ୍ରିହେନ୍ସନ୍ ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ରେ ଆସୋସିଏଟେଡ୍ ହେଇଥିବା ଭୋକାବୁଲାରୀଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ମୁଁ କ୍ଲାସ୍ରେ ହିଁ ଆଜି ଦୁଇଟା ପ୍ୟାସେଜ୍ ତମକୁ କରେଇଦେବି, ଆଉ ଆଜି ଇଭିନିଂରେ ତମକୁ ଫାଇଭ୍ ପ୍ୟାସେଜ୍ ଆରାଉଣ୍ଡ ପ୍ରାକ୍ଟିସ୍ କରିବାକୁ ଦେଇଦେବି। ତ ଏତିକି କରିବ, ସାତଟା ପ୍ୟାସେଜ୍ ମୋ ସାଙ୍ଗରେ ପ୍ରିପେୟାର କରିବ। ଆଲଙ୍ଗ ୱିଥ୍ that ନିଜର ଗୋଟେ ହ୍ୟାବିଟ୍ ବନେଇ ଦିଅ ସବୁଦିନ ପ୍ୟାସେଜ୍ କରିବାର। ଆଟଲିଷ୍ଟ ସବୁଦିନ ତମେ 10 ଟୁ 15 ଟାଇମ୍ ମାନେ ମିନିଟ୍ସ ଦବ ପ୍ୟାସେଜକୁ। ସବୁଦିନ ତୁମେ ପ୍ୟାସେଜ ଗୋଟେ ଗୋଟେ କରିବ, ସୋ that କି ତମକୁ ଏକ୍ଜାମ ବେଳକୁ ଆଉ ଲୋଡ୍ ହବନି ପ୍ୟାସେଜକୁ ଦେଖିଲା ମାନେ। ବହୁତ ପିଲା ପ୍ୟାସେଜକୁ ଦେଖିଲେ ଡରନ୍ତି କି ବହୁତ ଲମ୍ବା ପଡ଼ିଗଲା, ଆମେ କିଛି ବୁଝିପାରିଲୁନି। ସେଟା ସେମାନଙ୍କ ସାଙ୍ଗରେ ହୁଏ ଯେଉଁମାନେ ପ୍ରାକ୍ଟିସ୍ କରିନଥାନ୍ତି ହେଲା। ଯଦି ପ୍ରାକ୍ଟିସ୍ ଭଲ ଥିବ ପ୍ୟାସେଜରେ, You will absolutely face no problem in solving it. ତାହେଲେ we'll start the session, I think so. ଯୋଉ ଯେତେମାନଙ୍କୁ ଜଏନ୍ କରିବାର ଥିଲା ସେମାନେ କରିସାରିଛନ୍ତି। I hope you can see the PPT clearly. Please let me know in the chat box. Can you see the PPT clearly, Manorama? Okay. ଠିକ ଅଛି। ଦେଖ, ଡେଭଲପ ପ୍ୟାସେଜ ପାଇଁ କି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱାଲିଟି ହେଉଛି you have to develop a good reading habit. Reading comprehension ତା ମାନେ କ'ଣ? The name itself says କି ତମେ କିଛି ପଢିବ, ତାକୁ ତମେ କମ୍ପ୍ରିହେଣ୍ଡ କରିବ, ହେଲା? ତ ତମର ଗୋଟେ ରିଡିଂ ହ୍ୟାବିଟ୍ ଥିବା ଦରକାର। The more you read, the better you will become at understanding. ତମେ ଯେତେ ଅଧିକା ପଢିବ, ତମେ ସେତେ ବେଟର ଗୋଟେ ପ୍ୟାସେଜକୁ କମ୍ପ୍ରିହେଣ୍ଡ କରିପାରିବ, ଯେତେ ବି ଅଲଗା ଅଲଗା ଟାଇପର ପ୍ୟାସେଜ ଥାଉ, ହେଲା? ତ ତମର ରିଡିଂ ହ୍ୟାବିଟଟା ତମେ କୋଉଠୁ ଡେଭଲପ କରିବ? ତମେ କିଛି ମେଟେରିଆଲ୍ସ ପଢିବା ଦରକାର, ଯେମିତିକି ତମେ ନ୍ୟୁଜ୍ ପେପର ତ ଅବଭିୟସଲି ପଢୁଥିବ ସିଭିଲ ସର୍ଭିସେସ୍ ପାଇଁକି। ତାପରେ ତମେ ମ୍ୟାଗାଜିନ୍ସ ଯେମିତି ଯୋଜନା ହେଇଯାଉ କି କୁରୁକ୍ଷେତ୍ର ହେଇଯାଉ, ତମେ କୋଉଟା ଗୋଟେ ରେଫର କରୁଥିବ। କିଛି ପିଲାମାନଙ୍କର ରିଡିଂ ହ୍ୟାବିଟ୍ସ ଥାଏ, ସେମାନେ ନଭେଲ୍ସ ପଢୁଥାନ୍ତି, ନନ୍ ଫିକ୍ସନ ବୁକ୍ସ ପଢନ୍ତି। ତ ଏଇ ସବୁ ହ୍ୟାବିଟରେ ତମେ ନିଜର ରିଡିଂ ହ୍ୟାବିଟକୁ ଡେଭଲପ କରିପାରିବ, ଯୋଉଟାକି ତମକୁ ପ୍ୟାସେଜରେ ବହୁତ ହେଲ୍ପ କରିବ, ହେଲା? ଆଣ୍ଡ ପ୍ୟାସେଜରେ ଆମକୁ କ୍ୱେଶ୍ଚିନ୍ସକୁ ବୁଝିବାକୁ ପଡିବ। ପ୍ୟାସେଜରେ ବେସିକାଲି କିଛିଟା କ୍ୟାଟେଗୋରୀର କ୍ୱେଶ୍ଚିନ୍ସ ଥାଏ, ଯେମିତିକି what is the passage main idea, ହେଲା? Main idea related question. Otherwise କିଛି ଥାଏ ଡିଟେଲ୍ସ ରିଲେଟେଡ୍ କ୍ୱେଶ୍ଚିନ୍, କିଛି ଥାଏ ଇନଫରେନ୍ସ ମାନେ କନକ୍ଲୁଜନ କ'ଣ ଡିରାଇଭ୍ କଲ ପ୍ୟାସେଜରୁ, କିଛି ଥାଏ ଭୋକାବ୍ସ କ୍ୱେଶ୍ଚିନ୍, ହେଲା? ଭୋକାବ୍ସ ଉପରେ ବି କ୍ୱେଶ୍ଚିନ୍ ଥାଏ। ତ ଆମକୁ ଏଇ ଚାରି ପ୍ରକାର କ୍ୱେଶ୍ଚିନ୍ରେ ନିଜକୁ ଫ୍ୟାମିଲିଆରାଇଜ କରିବାକୁ ପଡିବ କି ଆମେ କେମିତି ଏ କ୍ୱେଶ୍ଚିନ୍ସକୁ ଆପ୍ରୋଚ୍ କରିବା। ଡିଟେଲ ରିଲେଟେଡ୍ କ୍ୱେଶ୍ଚିନ୍ରେ ସବୁବେଳେ ତମକୁ ପ୍ୟାସେଜର ଭିତରେ ହିଁ ଆନ୍ସର ମିଳିବ, ତ ତମକୁ ପ୍ୟାସେଜକୁ ଲାଇନ୍ ବାଇ ଲାଇନ୍ ପଢିବାକୁ ପଡିବ। ଇନଫରେନ୍ସରେ ତମକୁ ସବୁବେଳେ ଇନଫରେନ୍ସ ଆଉ ମେନ୍ ଆଇଡିଆରେ ତମକୁ ପ୍ୟାସେଜଟା ସବୁବେଳେ ପୁରା ପ୍ୟାସେଜଟା ପଢିକି କମ୍ପ୍ରିହେଣ୍ଡ କରିବାକୁ ପଡିବ, ସୋ that କି ତମେ ପୁରା ପ୍ୟାସେଜଟା ଭଲସେ ବୁଝିଛ କି ନାହିଁ। ଯଦି ତମେ ପୁରା ପ୍ୟାସେଜ ନ ବୁଝିପାରିଛ, ତାହେଲେ ତାର ମେନ୍ ଆଇଡିଆ କ'ଣ କିମ୍ବା ପ୍ୟାସେଜ କ'ଣ କହିବାକୁ ଚାହୁଁଛି, ତମେ ଇନଫରେନ୍ସ କେବେ ବି କହିପାରିବ ନାହିଁ। ଆଉ vocabs is purely application. Vocab ଯୋଉ ୱାର୍ଡଟା ଦେଇଥିବ, ସେଇ ୱାର୍ଡଟା ଯୋଉ ସେଣ୍ଟେନ୍ସରେ ୟୁଜ୍ ହେଇଛି, ତମେ ସେ ସେଣ୍ଟେନ୍ସଟାକୁ ପଢିବ। ବାରମ୍ବାର ପଢିଲେ ତମେ ଜାଣିପାରିବ କି ସେ ୱାର୍ଡଟା କାହିଁକି ସେ ସେଣ୍ଟେନ୍ସରେ ୟୁଜ୍ ହେଇଛି। ତ ତା ରିଲେଟେଡ୍ ଯଦି ଅପସନ୍ ଥିବ ତମେ କରିପାରିବ, ଏଲ୍ସ କରିବନି, କାହିଁକିନା ଭୋକାବ୍ସଟା ଭୁଲ ହବାର ଚାନ୍ସ ଥାଏ, ହେଲା? ତାପରେ do not just passively read the passage. କେବେ ବି ମାନେ ପ୍ୟାସେଜ ପଢିଲା ବେଳେ ନିଜକୁ ପ୍ୟାସିଭ ବନେଇବନି। You have to be very active, engage yourself with the questions. ତା ମାନେ ତାର ସବୁଠୁ ସର୍ଟ ଟ୍ରିକ୍ ହଉଛି ପ୍ୟାସେଜର, କୋଉ ବି ପ୍ୟାସେଜକୁ ସଲ୍ଭ କରିବା ପୂର୍ବରୁ first of all go through the questions. ତ ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ପଢିବ, ସେଇ କ୍ୱେଶ୍ଚିନ୍ସକୁ ତମେ ଆଗେ ପଢିଦବ, because question ପଢିଲା ମାନେ ଯେତେବେଳେ ତମେ ପ୍ୟାସେଜ ପଢୁଥିବ, ତମ ମାଇଣ୍ଡ ରିଲେଟ୍ କରିବ କି ଏଇ ପାର୍ଟରେ ସେ ପ୍ୟାସେଜର କ୍ୱେଶ୍ଚିନ୍ ଥିଲା। କେବେ ଆଗେ ପ୍ୟାସେଜ ପଢିକି କ୍ୱେଶ୍ଚିନ୍କୁ ଯିବନି, ସବୁବେଳେ ଆଗେ କ୍ୱେଶ୍ଚିନ୍ ପଢିକି ପ୍ୟାସେଜକୁ ଯିବ, ହେଲା? ତାପରେ ଯେତେବେଳେ ପ୍ୟାସେଜ ପଢୁଥିବ, ସବୁବେଳେ ମାଇଣ୍ଡରେ ଗୋଟେ ନୋଟ୍ ରଖୁଥିବ କି ଅଥର କୋଉ ଟୋନରେ ପ୍ୟାସେଜକୁ ଲେଖିଛି, ଡେସ୍କ୍ରାଇବ କରୁଛି, ସାର୍କାଷ୍ଟିକାଲି ଲେଖିଛି, ଡିଟେଲିଂ କରିଛି, କ'ଣ କରିଛି, ତାର ଟୋନଟା କ'ଣ। ତାପରେ ଅଥରର ମେନ୍ ପଏଣ୍ଟ ଅଫ ଭ୍ୟୁ କ'ଣ, ଅଥର କହିବାକୁ କ'ଣ ଚାହୁଁଛି। ତାପରେ ଅଥର ଯେଉଁଟା ବି କହିବାକୁ ଚାହୁଁଛି, ଯୋଉ ମେନ୍ ଜିନିଷକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛି, ତା ପଛରେ ଥିବା ସପୋର୍ଟିଂ ଡିଟେଲ୍ସ କ'ଣ ଦେଇଛି। ତ ତମେ ଯେତେବେଳେ ପ୍ୟାସେଜକୁ ପଢିବ, ତମ ମୁଣ୍ଡରେ ଏସବୁ ପଏଣ୍ଟ ଥିବା ଦରକାର କି ମୁଁ ଏସବୁ ଜିନିଷକୁ ନିଜ ସହ କ୍ୟାରି କରିକି ପଢିବି। ଓକେ, ଆଉ କିଛିଟା କିୱାର୍ଡସ୍ ଦେଖିବା। କିୱାର୍ଡସ୍ କହିଲେ କ'ଣ ନା, ଯେତେବେଳେ ପ୍ୟାସେଜ ପଢୁଥିବ, ତମେ କି ଫ୍ରେଜେସ୍ ଗୁଡାକୁ ଅଣ୍ଡରଲାଇନ୍ କରୁଥିବ ସେଣ୍ଟେନ୍ସରେ, ହେଲା? As you read, underline the phrases and sentences ଯୋଉଟା ତମକୁ ଲାଗୁଛି ତମର କ୍ୱେଶ୍ଚିନ୍ ପଏଣ୍ଟ ଅଫ ଭ୍ୟୁରୁ ବହୁତ important. This will help you remember main points. Main points ଗୁଡାକୁ ତମେ ବହୁତ ଭଲସେ ଆ ଥ୍ରୁରୁ କ'ଣ କରିପାରିବ, ମନେ ରଖିପାରିବ। Just a minute. Okay, you'll be able to remember the main points if you underline the keywords. ତାପରେ and ତମ passage side ରେ ସପୋଜ ଏଇଟା ମୋର ପ୍ୟାସେଜ ଅଛି, ତମ OPSC paper ଯଦି ଦେଖିଥିବ, ଏଇ ସାଇଡ୍ ରେ ମାର୍ଜିନ ଥାଏ।
ହେଲା, ତମେ ଏଇଠି ନିଜର ପଏଣ୍ଟ ୱାଇଜ ସର୍ଟ ନୋଟ୍ ବି ବନେଇ ଦେଇପାରିବ, ମାନେ କ୍ୱିକ୍ ଇନଫର୍ମେସନ ଗୁଡ଼ା ଯୋଉଟା ତମେ ପ୍ୟାସେଜରୁ ଡିରାଇଭ୍ କରୁଛ, ସୋ that କି କ୍ୱେଶ୍ଚିନ୍ କଲାବେଳେ ସେଗୁଡ଼ା ତମର ଆଉ ୱାପସ ସେ ପ୍ୟାସେଜକୁ ଡିଟେଲ୍ସରେ ପଢିବାକୁ ପଡ଼ିବନି, ତମେ ଆରାମସେ ସେଇ କି ପଏଣ୍ଟରୁ ଆନ୍ସରକୁ କାଢ଼ିପାରିବ। ହେଲା, ସେଟାକୁ କୁହନ୍ତି making notes in the margin. ଏସେରେ ବି ସେମ୍ ଜିନିଷ କରାଯାଏ। ଏସେରେ ତମ ମାର୍ଜିନରେ ହିଁ କି ପଏଣ୍ଟ ବନାଯାଏ, ଗୋଟେ ରୋଡ ମ୍ୟାପ୍ ବନାଯାଏ, ତମ ଏସେର ଫ୍ଲୋ କ'ଣ ରହିବ। ଯେତେବେଳେ ପଢେଇବି ସେତେବେଳେ କହିବି, ମେନ୍ସର ଏସେ ଇଂଲିଶ ଯେତେବେଳେ ପଢେଇବି ସେତେବେଳେ କହିବି ଏସେକୁ କେମିତି ଲେଖନ୍ତି। Use the margin of the passage to make note about the main point, supporting details and your thought and observation. ତମେ ଯୋଉଟା ଅବଜର୍ଭ କରୁଛ, ତମେ ଯୋଉଟା ଭାବୁଛ, ପ୍ୟାସେଜରେ କ'ଣ ଦିଆଯାଇଛି, ସେ ସବୁ ଜିନିଷକୁ ତମକୁ କି ପଏଣ୍ଟ ବନେଇବାକୁ ପଡ଼ିବ। This will help you keep a track of what you are reading. ତମେ ଯୋଉ ଜିନିଷ ପଢୁଛ ତମେ ତାର ଟ୍ରାକ୍ ବନେଇ ପାରିବ। Please pardon me with my voice today, ମୋ ଦେହ ବିଲକୁଲ ବି ଭଲ ନାହିଁ, ସେଥିଲାଗି ଭଏସ୍ କ୍ଲିୟର ହଉନଥିବ ମେ ବି। ମୋତେ ବହୁତ ଡିଫିକଲ୍ଟି ହେଉଛି କଥା ହବାରେ, ତଣ୍ଟି ଏକଦମ ଥଣ୍ଡାରୁ ବସି ଯାଇଛି ଆଣ୍ଡ ଟିକେ ହେଡ୍ ବି ଡ୍ରିଲ୍ କରୁଛି, ତ ମେ ବି ମୁଁ କ୍ଲିୟର ହେଇପାରୁନଥିବି, ମାନେ ଯେ ମୋ ଭଏସ୍ଟା ଯେମିତି କ୍ଲିୟର ଥାଏ ଥିଲା ଲାଷ୍ଟ କ୍ଲାସ୍ରେ ଆଜି ନଥିବ, because ବହୁତ ଫୋର୍ସ ପକେଇବା ପାଇଁ ପଡ଼ୁଛି ନିଜ ଭଏସ୍ ଉପରେ କଥା ହେବା ପାଇଁକି। So this will help you to keep a track of what you have read and organize your thought. ତମେ ଯୋଉ ଜିନିଷକୁ ପଢିଛ ସେଇ ଜିନିଷକୁ ତମକୁ ଅର୍ଗାନାଇଜ କରିବା ପାଇଁ, ପଢି ତ ଦେଲ ପୁରା ପ୍ୟାସେଜଟା, 200 300 ୱାର୍ଡସର ପ୍ୟାସେଜ ଦେଇଛି, ତମେ ପଢିଦେଲ ତାକୁ, କିନ୍ତୁ ଏତେ ଲମ୍ବା ପ୍ୟାସେଜ ହେଇଯାଉ, ବେଳେ ବେଳେ ବହୁତ ଲମ୍ବା ପ୍ୟାସେଜ ବି ପଡେ। ଏଥର ଯେମିତି SI ପରୀକ୍ଷାରେ ପଡିଥିଲା, ଆଉ OPSC ତ ପଡେ ହିଁ ପଡେ ଲମ୍ବା ପ୍ୟାସେଜ। ତ ଯେତେବେଳେ ଲମ୍ବା ପ୍ୟାସେଜଟା ପଢୁଛ ତମ ଥଟ୍ସଟା ରହିବ କେମିତି? ଏତେ ଗୋଟେ ଆଜି ସିନା ମୁଁ ଗୋଟେ ଦିଟା ପ୍ୟାସେଜ କରେଇବି ବୋଲି ତମେ ଆରାମସେ ଗୋଟେ ଦିଟା ପ୍ୟାସେଜ କରୁଛ ବୋଲି ତମେ ଅର୍ଗାନାଇଜ ରହିପାରିବ, କିନ୍ତୁ ଯେତେବେଳେ ଏକ୍ଜାମ ହଲରେ ଥିବ, ଏତେଟା ଭେରାଇଟି ଆପ୍ଟିଟ୍ୟୁଡ କ୍ୱେଶ୍ଚିନ୍ କରିବାର ଅଛି, ରିଜନିଂର କ୍ୱେଶ୍ଚିନ୍ କରିବାର ଅଛି, ତାପରେ GS paper ଦେଇଥିବ, ମୁଡ୍ ଅଫ୍ ବି ଥିବ ପେପର ଖରାପ ଯାଇଥିଲେ, ତ ଏତେ ଷ୍ଟ୍ରେସ୍ ଭିତରେ ଏତେ ଲମ୍ବା ପ୍ୟାସେଜକୁ ପଢିକି ତମେ ନିଜ ଥଟ୍କୁ ଅର୍ଗାନାଇଜ କରିବ କେମିତି? The process is you have to keep a record. ଆଉ ରେକର୍ଡ କୋଉଠି ମେଣ୍ଟେନ୍ କରିବ? ସେ ମାର୍ଜିନରେ। ହେଲା। Sometimes the detail of the passage can be overwhelming. Don't get bogged down to write to understand every single detail. ସବୁ ସିଙ୍ଗଲ ଡିଟେଲ ତମକୁ ଲେଖିବାର ନାହିଁ, ତମକୁ ବସ୍ ଯେତେ ଗୁଡ଼ା ଇମ୍ପୋର୍ଟାଣ୍ଟ କି ୱାର୍ଡସ୍ ଗୁଡ଼ା, କି ପଏଣ୍ଟସ୍ ଗୁଡ଼ା ତାକୁ ଲେଖିବାର ଅଛି, ହେଲା, ଆଉ ଓଭରଅଲ୍ ମିନିଂ ଅଫ the ପ୍ୟାସେଜକୁ derive କରିବାର ଅଛି। ହେଲା, ତାପରେ ତମେ ଯୋଉ ବି ଅନଫ୍ୟାମିଲିୟର ୱାର୍ଡ ଅଛି, ସବୁ ଭୋକାବୁଲାରୀ ଅଛି, ତମେ ଭୋକାବ ଜାଣିନା ଏକ୍ଜାକ୍ଟଲି, ତମେ ସେ ପ୍ୟାସେଜରେ ଯୋଉ ୱାର୍ଡଟା ୟୁଜ୍ ହେଇଛି ସେଟାକୁ ଟିକେ ବାରମ୍ବାର ବାରମ୍ବାର ପଢିବ। ପଢିଲା ମାନେ ତମେ ଜାଣିପାରିବ ଏ ୱାର୍ଡଟା କୋଉ ମିନ୍ରେ ୟୁଜ୍ ହେଇଛି। ସୋ କ୍ଲୁଟା କଣ୍ଟେକ୍ସଟରେ କୋଉ କ୍ଲୁରେ ବସିଛି ସେଟା ତମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। If you know the word, it is fine enough. ହେଲା, ସପୋଜ ମୁଁ ତମକୁ କହିବି ଆଫେବଲ୍, ଆଫେବଲ୍ ମାନେ ଫ୍ରେଣ୍ଡଲି, ତ you know this word. ମୁଁ ତମକୁ କହିବି ଭିଣ୍ଡିକ୍ଟିଭ, ଭିଣ୍ଡିକ୍ଟିଭ ମାନେ ରିଭେଞ୍ଜଫୁଲ। ହେଲା, ମୁଁ ତମକୁ କହିବି ଭୋରାସିୟସ୍, ଭୋରାସିୟସ୍ ମାନେ ଭେରି ହଙ୍ଗ୍ରି, ହେଲା, ଏକ୍ସଟ୍ରିମଲି ହଙ୍ଗ୍ରି ଯୋଉଟାକୁ କୁହନ୍ତି। ତ ସେଥିଲାଗି ଏଗୁଡ଼ା ସବୁ ଆମେ ଜାଣିଛେ, ବଟ୍ ଏମିତି କିଛି ଡିଫିକଲ୍ଟ ୱାର୍ଡ ବି ଆସିପାରେ। ହେଲା, ଏବିଏନ୍ସ, ମନେକର ଆମେ ଜାଣିନେ what is the meaning of abiens. ତ ଏବିଏନ୍ସରେ ଯୋଉଠି ଯୋଉ ପ୍ୟାସେଜରେ ଯୋଉ ଲାଇନରେ ୟୁଜ୍ ହେଇଛି, ଆମେ ତାକୁ ଯଦି ଦେଖିବା, ଅବଜର୍ଭ କରିବା, ଦେନ୍ ଡେଫିନେଟଲି ଆମେ କ'ଣ କରିପାରିବା, ପ୍ୟାସେଜ ବୁଝିପାରିବା କୋଉ କଣ୍ଟେକ୍ସଟରେ ତାକୁ ୟୁଜ୍ କରାଯାଇଛି। ତ ଏତିକି ବାଟ ଇଣ୍ଟ୍ରୋଡକ୍ସନ ପାର୍ଟଟା କ୍ଲିୟର ହେଲା ସମସ୍ତଙ୍କୁ? Am I clear, everyone, the introduction part of the passage? Please let me know in the chat box. Okay, can we go to the passage directly now? Okay. So I will show ପ୍ରଥମ ପ୍ୟାସେଜଟା ଟିକେ ଡିଫିକଲ୍ଟ ଅଛି, ମୁଁ ତମକୁ ସେକେଣ୍ଡ ପ୍ୟାସେଜକୁ ନେଇଯାଉଛି। ଏଇ ପ୍ୟାସେଜଟା ପଢ, ତାପରେ କ୍ୱେଶ୍ଚନ୍ସ କରିବା। Read this passage first. ପଢି ସାରିଲା ପରେ କହିବ କି ମ୍ୟାଡାମ ସରିଗଲା, then I will change the slide.
Are you all reading the passage? Okay, ସରିଲେ ମତେ କହିବ। I will change the slide. ସରିଲା? ବାକି ମାନେ ଓକେ। ଓକେ, ନେକ୍ସଟ ପଢ। ଏମିତି ହଉଛି କି? ଓକେ, ଏବେ କ୍ଲିୟର ଅଛି? ତ ମେ ବି କିଛି ହଉଥିବ, ନେଟୱାର୍କ ଇସ୍ୟୁ ହଉଥିବ। ମୁଁ କିଛି କରୁନି। I am not doing anything. ବାକି ମାନଙ୍କର ସରିଲା? ଠିକ ଅଛି। ପ୍ରଥମ କ୍ୱେଶ୍ଚିନ୍ଟା ଲେଖ। ପ୍ରଥମ କ୍ୱେଶ୍ଚିନ୍ ଡାକୁଛି, ଲେଖ, ସୋ that ମୁଁ ଶିଖେଇ ପାରିବି। I can teach you how to deal with this type of long passage. First question ଲେଖ। What does calculated affection means? First question. ତ ମାଇଣ୍ଡରେ calculated affection କୁ key word ବୋଲି underline କର। What does calculated affection means? Clear? Next question. ଖାଲି ନୋଟ୍ ଡାଉନ୍ କରିଥିବ। କ୍ୟାଲକୁଲେଟେଡ୍ ଆଫେକ୍ସନ ଆମକୁ ଫାର୍ଷ୍ଟ କ୍ୱେଶ୍ଚନରେ ଫାଇଣ୍ଡ ଆଉଟ୍ କରିବାର ଅଛି।
ମୁଁ ତମକୁ ଏଥିଲାଗି କ୍ୱେଶ୍ଚିନ୍ ଦେଖଉନି, କାହିଁକିନା କ୍ୱେଶ୍ଚିନ୍ ପରେ ଆନ୍ସର ଅଛି, ତ ଆନ୍ସର ତମେ ଦେଖିଦବ ବୋଲି ମୁଁ କ୍ୱେଶ୍ଚିନ୍ ଡିକ୍ଟେଟ୍ କରିଦଉଛି। According to the passage, a happy man is, underline କରିବ a happy man. According to the passage, a happy man is. According to the passage, a happy man is. ହେଲା। Next କର। According to the passage, what is recognized as an important virtue? According to the passage, what is recognized as an important virtue? Keyword ହଉଛି important virtue. Virtue ମାନେ ଗୁଣ। According to the passage, what is an important virtue? According to the passage, what is an important virtue? ହେଲା। Okay, next. Similar meaning to stimulated. Keyword ହଉଛି stimulated. Similar meaning to stimulated. S T I M U L A T E D. Similar word to stimulated. S T I M U L A T E D. S T I M U L A T E D. ହେଲା। Next, a man who is suffering from self pity should. A man who is suffering from self pity. A man who is suffering from self pity should. Underline କରିବ self pity. Self pity ହଉଛି keyword. A man who is suffering from self pity. Man who is suffering from self pity. ହେଲା। Similar meaning to potent. Potent, P O T E N T, potent. Similar meaning to potent. P O T E N T, potent. ନାଇଁ, ଖାଲି ସେଲ୍ଫ ପିଟି should, ବାସ୍ ଏତିକି। କ୍ୱେଶ୍ଚିନ୍ ହଉଛି ଏତିକି, ତାପରେ ଅପସନ୍ସ ଅଛି। ଆମ ପାଇଁ କି କିୱାର୍ଡ ହଉଛି ସେଲ୍ଫ ପିଟି। ଏଥିରେ ଅଛି similar meaning to potent, ତ ଅଣ୍ଡରଲାଇନ୍ କରିବ potent. Potent is the keyword. ତ ଯେତେବେଳେ ତମେ ପ୍ୟାସେଜର କ୍ୱେଶ୍ଚିନ୍ ପଢିବ, ସବୁବେଳେ ଏମିତି କିୱାର୍ଡ ଗୁଡାକୁ ଅଣ୍ଡରଲାଇନ୍ କରିବ।
Next, opposite meaning of conviction. C O N V I C T I O N, conviction, C O N V I C T I O N. ତ underline କରିବ conviction. Opposite meaning of conviction, C O N V I C T I O N. ସମସ୍ତେ ଲେଖୁଛନ୍ତି, ଏଭ୍ରିୱାନ୍? ଓକେ, ମୁଁ ରାଣ୍ଡମଲି କାହାକୁ ବି କହିବି ଭିଡିଓ ଅନ୍ କରିକି ନୋଟ୍ସ ଦେଖେଇବା ପାଇଁ କି ହେଲା, ଲେଖୁଥିବ ସମସ୍ତେ। Next. Okay, when you think about the cause of your unhappiness. Next question. When you think the cause of your unhappiness, you should or you dash dash ରେ options ଗୁରା ଅଛି। When you think about the cause of your unhappiness, when you think about the cause of your unhappiness, when you think the cause of your unhappiness. ହେଲା, underline କରିବ cause of your unhappiness. ହେଲା, ଏବେ ଯିବା ପ୍ୟାସେଜ କରିବା ଏଭ୍ରିୱାନ୍। ଚଲୋ ଦେଖ, ତ ମାନେ ଆମ ପାଖରେ ଏଇ ଆଠଟା ଜିନିଷର ରହିଲା, ବାକି ଦିଟା କ୍ୱେଶ୍ଚିନ୍ ଅଛି ପ୍ୟାସେଜ ଭିତରର କ୍ୱେଶ୍ଚିନ୍, ମାନେ is it true or not, ସେଟା ତମେ ପ୍ୟାସେଜ ପଢିକି ଫାଇଣ୍ଡ ଆଉଟ୍ କରିପାରିବ, ଅଦରୱାଇଜ କରିପାରିବ ନାହିଁ। ତ ଆମେ ପ୍ରଥମେ କ'ଣ କରିବା? ଫର୍ଷ୍ଟ ଆପ୍ରୋଚ୍ ଆମର, ଆମେ କ୍ୱେଶ୍ଚିନ୍ ପଢିବା ଆଉ କିୱାର୍ଡକୁ ଅଣ୍ଡରଲାଇନ୍ କରିଦେଲେ ତ ଫର୍ଷ୍ଟ କାମ ଆମର ହେଇଗଲା। ସେକେଣ୍ଡ, ଆମେ ଏବେ ପଢିବା ଷ୍ଟାର୍ଟ କରିବା। The happy man is the man who lives objectively, who has three affection and wide interest, who secures his happiness through these interests and affection, and through the fact that they in turn make him an entity of interest and fondness to many other. ତ ଏଠି ଗୋଟେ happy man ଆମର ଥିଲା keyword ରେ, ତ passage ରେ ବି ସେଇ keyword ଟାକୁ underline କରିବ କି happy man କଣ? According to the definition of the passage, ଏମିତି ଗୋଟେ ଲୋକ ଯିଏ ନିଜର ଇଣ୍ଟରେଷ୍ଟ ଆଉ ନିଜର ଆଫେକ୍ସନକୁ ସବୁବେଳେ ଲାଇମଲାଇଟରେ ରଖେ, ଯାହା ଦ୍ୱାରା କି ସେ ଗୋଟେ ଏଣ୍ଟିଟି, ଏଣ୍ଟିଟି ମାନେ ସ୍ପେସିସ୍, ଯିଏକି ଗୋଟେ ଇଣ୍ଡିଭିଜୁଆଲ, ଏଣ୍ଟିଟି ଅଫ ଇଣ୍ଟରେଷ୍ଟ ଆଉ ଫଣ୍ଡନେସ୍, ମାନେ ତାକୁ ଅଲଗା ଲୋକମାନେ ବି ବହୁତ ଭଲ ପାଆନ୍ତି, because ସେ ଲୋକ ନିଜେ ନିଜ ସହିତ ବହୁତ ଖୁସିରେ ଥାଏ। ହେଲା। To be the recipient of affection is a potent cause of happiness. Potent ଗୋଟେ word ଥିଲା ଏଠି, underline କରିବ the word potent. To be the recipient of affection is a potent cause of happiness, but the man who demand affection is not the man upon whom it is bestowed. ତାହେଲେ ସେ କହୁଛି କି ରିସେପ୍ଟ ମାନେ ଯିଏ ଆଫେକ୍ସନ ପାଏ, ଆଫେକ୍ସନ ଯିଏ ପାଏ, ଅବଭିୟସଲି ସେ ଲୋକଟା ଖୁସି ପାଏ, ମାନେ ବହୁତ ଇମ୍ପୋର୍ଟାଣ୍ଟ କଜ୍ ସେଟା ଖୁସିର ଗୋଟେ ବହୁତ ନେସେସରି କଜ୍। କିନ୍ତୁ ଯୋଉ ଲୋକଟି ସବୁବେଳେ ଆଫେକ୍ସନ ଡିମାଣ୍ଡ କରେ, ତା ଉପରେ କେବେ ବି ଆଫେକ୍ସନ ମାନେ ବର୍ଷା ହୁଏନି। କାହିଁକି ହୁଏନି? Because ସେ ସବୁବେଳେ ଗୋଟେ ଡିମାଣ୍ଡିଂ ନେଚର ଅଛି କି ମତେ ସମସ୍ତେ ଖୁସି ଦିଅନ୍ତୁ, ମତେ ସମସ୍ତେ ଆଫେକ୍ସନ ଦିଅନ୍ତୁ। ତ କଣ ହୁଏ ଇଣ୍ଡିଆ ମାନେ eventually he is not the man ଯାହା ଉପରେ ବେଷ୍ଟୋ ହୁଏ। ବେଷ୍ଟୋ ମାନେ ହଉଛି ବ୍ଲେସ୍ଡ ଅର୍ ବେଷ୍ଟୋ ମାନେ ହଉଛି ମିଳିବା ଗୋଟେ ଜିନିଷ, ବ୍ଲେସ୍ଡ ହବା ଗୋଟେ ଜିନିଷକୁ ନେଇକି। The man who receives liking is, speaking generally, the man who give it. ତ ସେଇ ଲୋକକୁ ସମସ୍ତେ ଭଲ ପାଆନ୍ତି ଯିଏ ଅନ୍ୟମାନଙ୍କୁ ଭଲ ପାଏ, ଯିଏ ଡିମାଣ୍ଡ କରେନି, ଯିଏ ବିନା ଡିମାଣ୍ଡରେ ଦିଏ, ତାକୁ ହିଁ ରିଟର୍ଣ୍ଣରେ କଣ ମିଳେ? ଆଫେକ୍ସନ ବି ମିଳେ, ଖୁସି ବି ମିଳେ। But it is useless to attempt to give it as a calculation in the way in which one might lend money at interest for calculated affection. ଗୋଟେ ଜାଗାରେ calculated affection ଥିଲା, ତ calculated affection କୁ underline କର। Is not honest And not felt to be so by the beneficiary. ତା ମାନେ କ'ଣ କହୁଛି? ତା ମାନେ କ'ଣ ଆମେ ଏଇଟା ବୁଝିବା, ଯେହେତୁ ଆମେ ଜାଣିଦେଲେ କି ଯିଏ ଦିଏ ଖୁସି ତାକୁ ଖୁସି ମିଳେ, ଯିଏ ଆଫେକ୍ସନ ଦିଏ ତାକୁ ଆଫେକ୍ସନ ମିଳେ, ତ ଆମେ ଗୋଟେ କ୍ୟାଲକୁଲେସନ କରିକି ଆଫେକ୍ସନ ଦବା କି ମତେ ମୋ ବାପାଙ୍କଠୁ ଏତିକି ଭଲ ପାଇବା ଦରକାର, ତ ମୁଁ ମୋ ବାପା ମାଙ୍କୁ ଏତିକି ଭଲ ପାଇବି। ମତେ ମୋ ହଜବେଣ୍ଡଠୁ ଏତିକି ଆଫେକ୍ସନ ଦରକାର, ତ ମୁଁ ବି ତାକୁ ଏତିକି ଆଫେକ୍ସନ ଦେବି। ମତେ ମୋ ଷ୍ଟୁଡେଣ୍ଟସ୍ ମାନଙ୍କଠୁ ଏତିକି ଆଫେକ୍ସନ ଦରକାର, ତ ମୁଁ ଦେବି। ନା, ଏଟା କରିବା ହଉଛି କ୍ୟାଲକୁଲେସନ, କ୍ୟାଲକୁଲେଟେଡ ଆଫେକ୍ସନ। ଆଉ ଏଟା କେବେ ବି ଯିଏ ଦିଏ ତାକୁ କିଛି ବି ବେନିଫିଟ ହବନି। କାହିଁକି ହବନି? Because ତମେ ତମର ଆଟେମ୍ପ୍ଟରେ, ତମେ ତମର ଯୋଉ ନେଚରରେ କେବେ ରିଅଲିଷ୍ଟିକ ନଥିବ, ତମେ ଅନେଷ୍ଟ ହିଁ ନଥିବ। ଏଇଟା ଗୋଟେ ମାନେ ଧାର ଉଧାରି କଲା ଭଳିଆ ମନି ଲେଣ୍ଡିଂ ପ୍ରୋସେସ ହେଇଯିବ, ହେଲା। ସେଥିଲାଗି କ୍ୟାଲକୁଲେଟେଡ ଆଫେକ୍ସନ କେବେ ବି ଗୋଟେ ଲୋକକୁ ବେନିଫିସିଆରୀ ହବନି। ତମେ ସେଲଫଲେସଲି କରିବ। ଖୁସିରେ ଅଛ ତ ତମେ ନିଜ ପାଇଁ ଖୁସିରେ ଅଛ। ତମେ କାହାକୁ ଖୁସି ଦଉଛ ତ ସେଲଫଲେସଲି ଖୁସି ଦଉଛ। ତମେ କାହାକୁ ଭଲ ପାଇବା ଦଉଛ ତ ସେଲଫଲେସଲି ଭଲ ପାଇବା ଦଉଛ। ରିଟର୍ଣ୍ଣରେ ଏଇଟା ଏକ୍ସପେକ୍ଟ କରୁନା କି ସିଏ ବି ମତେ ସେତିକି ରିଟର୍ଣ୍ଣରେ ଆଟେନସନ କି ଭଲ ପାଇବା ଦବ। Then only you will be the beneficiary of your action. Otherwise ଏ ତମକୁ କିଛି ବି ବେନିଫିଟ ଦବ ନାହିଁ। Next, what then can a man do who is doomed because he is enclosed in self? ତା ମାନେ ଯଦି ଗୋଟେ ଲୋକଟେ ଏତେ ପରେଶାନ ଅଛି, ଯଦି ଗୋଟେ ଲୋକଟେ ଡୁମ୍ଡ ମାନେ ଅନହ୍ୟାପି, ସାଟର୍ଡ, ଯଦି ଗୋଟେ ଲୋକ ଏତେ ହିଁ ପରେଶାନ ଅଛି, ଏତେ ଅନହ୍ୟାପି ଅଛି, ତାହେଲେ ସେ ନିଜକୁ ଖୁସି କରିବା ପାଇଁ କଣ କରିବ? So long as he continues to think about the cause of his unhappiness, he continues to be self-centered and therefore does not get outside it. ଯେତେ ପର୍ଯ୍ୟନ୍ତ ଯୋଉ କୁହନ୍ତି ଚିନ୍ତାଟା ହଉଛି ଚିତା ସହିତ ବରାବର, ସେଟା ଏଇ ସେନ୍ସରେ କୁହାଯାଇଛି। ଯେପର୍ଯ୍ୟନ୍ତ ଆମେ ନିଜ ଲାଇଫରେ ଥିବା ଦୁଃଖରେ ଏନଗ୍ରସ୍ଡ ରହିବା, ଏନଗ୍ରସ୍ଡ ମାନେ ନିଜକୁ ଇନଭଲଭ କରିକି ରହିବା, ସେ ପର୍ଯ୍ୟନ୍ତ ଆମେ ଆମ ପାଖରେ ଥିବା ଅପରଚ୍ୟୁନିଟିକୁ କେବେ ବି ଦେଖିପାରିବା ନାହିଁ। ତ ଏମିତି ଗୋଟେ ଲୋକ ଯିଏ ସବୁବେଳେ ନିଜର ଅନହ୍ୟାପିନେସ୍ ଭିତରୁ ବାହାରୁଛି, ସେ ସବୁବେଳେ ସେଲ୍ଫ ସେଣ୍ଟର୍ଡ ରହିବ। ସେଲ୍ଫ ସେଣ୍ଟର୍ଡ is ସେ ସବୁବେଳେ ନିଜ ବିଷୟରେ ହିଁ ଭାବିବ, ହେଲା। ଆଉ ସେ ସବୁବେଳେ ଦୁଃଖରେ ହିଁ ରହିବ। କାହିଁକି? ସେ ତାର ସେଇ ଦୁଃଖର ଯୋଉ କେଜ୍ ଭିତରୁ କେବେ ବାହାରି ପାରିବନି, ସେ ତା ଭିତରୁ କେବେ ନିଜକୁ ରିଲିଜ କରିପାରିବନି। So it must be of genuine interest, not by stimulated interest. ତ ଗୋଟେ ୱାର୍ଡ ଥିଲା ଷ୍ଟିମ୍ୟୁଲେଟେଡ, ସେଟାକୁ ଅଣ୍ଡରଲାଇନ କରିଦିଅ। Adopted merely as a medicine. Stimulated ମାନେ ବାହାରୁ ଗୋଟେ ଜିନିଷ ଇନଷ୍ଟିଗେଟ୍ ହବା, ବାହାରୁ ଗୋଟେ ଜିନିଷ ତମକୁ, ଯେମିତି ସେ କହୁଛି କି ଏଟା ତମର ଜେନୁଇନ ଇଣ୍ଟରେଷ୍ଟ ହବା କଥା। To be happy should be your intrinsic quality or interest, ମାନେ ତମର ଇନହେରେଣ୍ଟ କ୍ୱାଲିଟି ଯୋଉଟା କୁହନ୍ତି। ମାନେ ଗୋଟେ କୁହନ୍ତିନି, କିଛି ଲୋକ ଥାଆନ୍ତି, ତାଙ୍କ ସାଙ୍ଗରେ ବସିଲେ ହିଁ ତମ ମନ ଖୁସି ହେଇଯିବ, ସେମାନେ ଏତେ ଖୁସି। I am not talking about ଚାପଲୁସି କରୁଥିବା ଲୋକ କି ସବୁବେଳେ ଦାନ୍ତ ଫାଡିକି ହସୁଥିବା ଲୋକ, ନା ନା, ସେମିତିଆ ଲୋକ ବିଲକୁଲ ନୁହଁ। ନା, ସେମାନେ ବେଶୀ କଥାବାର୍ତ୍ତା କରିବେନି କି ସେମାନେ ବେଶୀ ହସି ମଜାକ କରୁନଥିବେ, ବଟ୍ ତାଙ୍କ ପାଖରୁ ଗୋଟେ ପଜିଟିଭ ଭାଇବ୍ ଆସୁଥିବ ତମକୁ। ତମେ ତାଙ୍କ ପ୍ରେଜେନ୍ସରେ ହିଁ, ସେମାନେ କିଛି ନ କହିଲେ ବି ତମେ ତାଙ୍କ ପ୍ରେଜେନ୍ସରେ ହିଁ ବହୁତ ଖୁସି ଫିଲ୍ କରିବ, because ସେ ଲୋକମାନେ ଜେନୁଇନଲି ନିଜ ଲାଇଫରେ ଖୁସିରେ ଥାଆନ୍ତି, ହେଲା। ସେମାନେ ସୋସିଆଲ ମିଡିଆ ଭ୍ୟାଲିଡେସନ ଖୋଜନ୍ତିନି। ସେମାନେ କାହାର, ଯେମିତିକି ଆମେ ଏବେ ସମସ୍ତେ ଜାଣିଛେ କି ମାନେ ଗୋଟେ ଛୋଟ ଏକ୍ଜାମ୍ପଲ କହିବି, ଆମ ଘରେ ଯେତେବେଳେ ସେଲିବ୍ରେସନ ହଉଛି, ଆମେ ଯେତେବେଳେ କୁଆଡେ ବୁଲିବାକୁ ଯାଉଛେ, ଆମେ କଣ କରୁଛେ ନା ସେଇ ମୋମେଣ୍ଟରେ ମୁଁ ଦେଖେ ମୋର ସାଙ୍ଗମାନେ ଯୋଉମାନେ ମ୍ୟାରିଡ ଅଲରେଡି, ସେମାନେ ଏବେ ତାଙ୍କର ମାନେ କପଲ୍ସ ମାନେ ଯେତେବେଳେ ଯାଉଛନ୍ତି ବାହାରକୁ, କିଏ ୟୁରୋପ ଯାଉଛି, କିଏ ଯାଉଛନ୍ତି ସବୁ ସୁଇଜରଲ୍ୟାଣ୍ଡ ହେରିକା ବୁଲିବା ପାଇଁ ଯାଉଛନ୍ତି, ଲଣ୍ଡନ ଯାଉଛନ୍ତି, ତ ସେମାନେ କଣ କରୁଛନ୍ତି, ଯାଇଥିବେ ଆଜି ପୋଷ୍ଟ କରିବେ ଅନ୍ my we, ମାନେ ଜର୍ଣ୍ଣିରେ ଆମେ ଅଛୁ, ସେଇଦିନ ହିଁ ତାଙ୍କର ଫଟୋ ପୋଷ୍ଟ ହବ। ତା ମାନେ କଣ? ତା ମାନେ କଣ? ତମେ ଏତେ ଲକ୍ଷ ଲକ୍ଷ ପଇସା ଖର୍ଚ୍ଚ କଲ, but you are not involved in the moment. ଯଦି ତମେ ଗୋଟେ ଜିନିଷ କଲା ବେଳେ ଆଉ ବୁଲିଲା ବେଳେ ତମ ମାଇଣ୍ଡରେ ଏଇଟା ରହୁଛି କି ମତେ କେମିତି ଫଟୋଟା ପୋଷ୍ଟ କରିବାର ଅଛି, ସୋ that ମୋର ସବୁ ସାଙ୍ଗସାଥି, ମୋ ରିଲେଟେଡ ଲୋକମାନେ, ମୋ କଲିଗ୍ସ ମାନେ ଜାଣନ୍ତୁ କି ମୁଁ ଏମିତି ବୁଲିବାକୁ ଆସିଛି, ତା ମାନେ you are seeking for appraisal or you are seeking for affection from social media, from your closed ones. ତା ମାନେ you are internally not happy. ବୁଝିହେଲା? କାହିଁକି ନା ଗୋଟେ ଲୋକ ଯଦି କେବେ ଦେଖିଛ ଜଗନ୍ନାଥ ମନ୍ଦିର ଯଦି ଯାଇଥିବ, ଯୋଉଟା କି ମୁଁ ଏକ୍ସପିରିଏନ୍ସ କରିଛି ବୋଲି ମୁଁ କହୁଛି, ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ବହୁତ କିଛି ଭାବିକି ଯାଉ କି ମୁଁ ଏଇ ପ୍ରୋବ୍ଲେମ କହିବି, ଘରର ଏଇ ପ୍ରୋବ୍ଲେମ କହିବି, ବାପା ମାଙ୍କ ଦେହ ଖରାପ ରହୁଛି ଆ ବିଷୟରେ କହିବି, କି ଜବଟେ ଶୀଘ୍ର ହେଇଯାଉ, ଗଭର୍ଣ୍ଣମେଣ୍ଟ ଜବଟେ କହିବି। ବଟ୍ ଯୋଉ ମୋମେଣ୍ଟ ତମେ କାଳିଆ ଆଗରେ ଯାଇ ଠିଆ ହେଇଥିବ, ତମ ମାଇଣ୍ଡ ବ୍ଲାଙ୍କ ହେଇଯାଏ।
ହେଲା, ଏଇଟା ମୁଁ ଫିଲ୍ କରିଛି। ଯେତେବେଳେ ତମ ମୋମେଣ୍ଟ ତମେ ଠିଆ ହେଇଥିବ ସେ ଭିଡ଼ ଭିତରେ ଆଉ ତମେ ବସ୍ ତାର ଗୋଟେ ଝଲକ ଦେଖିବାକୁ ଚାହୁଁଥିବ, ତମ ମାଇଣ୍ଡ ବ୍ଲାଙ୍କ ହେଇଯାଏ। ଆଉ ତମେ ରିଏଲି ଯଦି ତା ସେ ଜିନିଷ ଇମୋସନଟାକୁ ଫିଲ୍ କରିଥିବ, ତମ ଆଖିରୁ ଅଟୋମେଟିକାଲି ଲୁହ ବାହାରିବ। ତମ ମନରେ କିଛି ଦୁଃଖ ନଥିବ, ତମେ ଏକଦମ ଭୁଲିଯିବ ଆଉଟସାଇଡ୍ ୱାର୍ଲଡ ଭିତରେ। ମୋର ମନେ ଅଛି, ଆମର ଯେତେବେଳେ ମ୍ୟାରେଜ ହେଇଥିଲା, ଫର୍ଷ୍ଟ ଟାଇମ୍ ପାଇଁକି ମୁଁ ମୋ ହଜବେଣ୍ଡକୁ କହିଲି କି ମୋତେ ପ୍ରଥମ ଦର୍ଶନ କାଳିଆର କରିବାର ଅଛି। ତ ଯେତେବେଳେ ମୁଁ ତା ଭିତରେ ଏଣ୍ଟ୍ରି କରିଛି, ମୁଁ ତା ହାତ ଛାଡ଼ି ଦେଇଛି। ତ ମାନେ ସିଏ ମୋତେ ଖୋଜୁଛି କି ଏ ଭିଡ଼ ଭିତରେ କୋଉଠି ହଜିଗଲା। ମୁଁ ତାକୁ ତାର ହାତ ହିଁ ଧରିନି, because ମାନେ ମୁଁ ଏତେ ଏନଗ୍ରସ୍ଡ ହେଇଗଲି ସେଇ ମୋମେଣ୍ଟରେ। I just wanted to connect at that particular moment. ଆଉ ସେଟା ଅଟୋମେଟିକାଲି ହେଲା। ମାନେ ମୁଁ ଏମିତି ଜାଣି ଶୁଣିକି ତା ହାତ ଛାଡ଼ିଦେଲିନି କି ଜାଣି ଶୁଣିକି ମୁଁ କନେକ୍ଟ କରିବା ପାଇଁ ଚାହିଁଲିନି, ସେଟା ଅଟୋମେଟିକାଲି ହେଲା। That means କି ସେଟା ଅଟୋମେଟିକ ଭକ୍ତି, that is a genuine feeling ହେଲା। ସେଠି ତମର ମନେ ପଡ଼ିବନି କି ମୋ ଘରେ ବାପାଙ୍କ ଦେହ ଖରାପ ଅଛି କି ମୋ ନୂଆ ବାହାଘର ହେଇଛି, ମୋ ହଜବେଣ୍ଡ ସହିତ ମୋତେ ବ୍ଲେସିଂ ନେବାର ଅଛି, କିଛି ମନେ ରହିବନି। ବଟ୍ ଆମେ ଦେଖୁଛୁ ଏବେ କ'ଣ ଲୋକମାନେ କ'ଣ କରୁଛନ୍ତି ନା, they are always seeking for social media validation. ତାଙ୍କୁ ଗୋଟେ ସୋସିଆଲ ମିଡ଼ିଆରେ ଭ୍ୟାଲିଡେସନ ଦରକାର। ତା ମାନେ କ'ଣ? ସେ ଲୋକମାନେ ଜେନୁଇନଲି ଖୁସି ନାହାନ୍ତି। ତ ଅଥର ଏଇ ଜିନିଷଟାକୁ କହୁଛନ୍ତି, ରାଇଟର ଯିଏ ଅଛନ୍ତି ପ୍ୟାସେଜର, ସେ ଏଇଟା କହୁଛନ୍ତି କି ସେ ଷ୍ଟିମ୍ୟୁଲେଟେଡ ଇଣ୍ଟରେଷ୍ଟ ନୁହଁ, that should be a genuine interest. ତମର ନିଜର ଖୁସିଟା ନିଜ ଭିତରୁ ବାହାରିବା ଆସିବା ଦରକାର। ତମେ ତମ ଖୁସିଟା କାହା ସହିତ ଡିପେଣ୍ଡେଣ୍ଟ କରିବା କଥା ନୁହେଁ। ଆଉ ଯୋଉ ଲୋକଟି ନିଜ ଖୁସିକୁ କାହା ସହିତ ଆଟାଚ କରିଦିଏ, ସେ ଲୋକ ସବୁବେଳେ ଖୁସି ସର୍ଚ୍ଚ କରେ, ତାକୁ କେବେ ବି ଖୁସି ମିଳେନି ଲାଇଫରେ। ହେଲା। Although this difficulty is real, there is nevertheless much that he can do if he has rightly diagnosed the trouble. ଏଇଟା କରିବା ବହୁତ ଡିଫିକଲ୍ଟ। କେବେ ନିଜ ସହିତ ଏକୁଟିଆ ରହିବାକୁ ଚେଷ୍ଟା କର, ଘଣ୍ଟାଏ ବସି ପାରିବନି। I am telling without phone. ତମେ ଏମିତି ପଳେଇବ ରାଣ୍ଡମଲି, ରାସ୍ତାର ଫୁଟପାଥରେ ବସିଥିବ, ଫୋନ୍ ନଥିବ କିମ୍ବା ଫୋନ୍କୁ ଏରୋପ୍ଲେନ୍ ମୋଡ଼ରେ ମାରିଦେବ, ଏକୁଟିଆ ବସିବ, ଗାଡ଼ି ମଟରରେ ଯାଉଥିବ। ବହୁତ ଥର ମୁଁ ଏମିତି କରିଛି। ଅବଜର୍ଭ କରିବ, ହେଲା। ଏକୁଟିଆ ବାହାରିଯିବ ନିଜ ସ୍କୁଟି ଧରିକି ରାତିରେ ବୁଲିବା ପାଇଁକି, କାହାକୁ ସାଙ୍ଗରେ ନେଇକି ଯିବନି, ଫୋନ୍କୁ ସାଙ୍ଗରେ ନେଇକି ଯିବନି, ଏକୁଟିଆ ନିଜ ଥଟ୍ ସାଙ୍ଗରେ ପଳେଇବ। It is very difficult ରହିବା, ବହୁତ ଡିଫିକଲ୍ଟ, କାହିଁକି ନା ଥାଉଜେଣ୍ଡସ୍ ଅଫ୍ ଥଟ୍ ନିଜ ମୁଣ୍ଡକୁ ଆସିବ। But the day you learn, ମାନେ ଯୋଉ ଦିନ ତମେ ଏଇଟା ଶିଖିଗଲ ନା ନିଜ ସହିତ ଏକୁଟିଆ ଖୁସିରେ ରହିବା, ତାପରେ ତମକୁ କୋଉ ବି ବାହାର ଜିନିଷ ଇନଫ୍ଲୁଏନ୍ସ କରିପାରିବ ନାହିଁ କି କୋଉ ବି ବାହାର ଜିନିଷ ତମକୁ ଦୁଃଖ ଦେଇପାରିବ ନାହିଁ। That is what the author wants to convey. କିନ୍ତୁ ତମେ ଏଇଟା କରିବ କେମିତି ନା ଧୀରେ ଧୀରେ। ଆଉ ତମକୁ ପ୍ରଥମେ ଡାଇଗ୍ନୋଇଜ କରିବାକୁ ପଡିବ କି କାହିଁକି ତମେ ନିଜ ସହିତ ବସି ପାରୁନ, why you cannot sit with yourself, why you are feeling so restless when you sit with yourself alone, why you are seeking for affection from others, why you want validation from others. ହେଲା, ସେସବୁ ଜିନିଷକୁ ତମକୁ ଡାଇଗ୍ନୋଇଜ କରିବାକୁ ପଡିବ। This is what author means. ତାପରେ, if, for instance, the woe is due to the sense of depravity, conscious and unconsciousness, he can first influence the conscious mind that he has no reason to feel sinful and then proceed to plant the rational conviction in his unconscious mind. ତାପରେ concerning himself meanwhile with some more or less neutral activities. କଣ ସେ କହିଲା କି first of all example ମନେ କର, ସେ କହୁଛି ତମର you are fighting with your conscious mind and your subconscious mind କିମ୍ବା unconscious mind ଯାହାକୁ କୁହାଯାଏ। ଦେନ୍ ପ୍ରଥମେ ତମକୁ ନିଜର conscious mind ରେ ଏଇଟା ବୁଝେଇବାକୁ ପଡିବ ନିଜକୁ that I am not sinful, ମୁଁ ଏଇ ଜିନିଷ ପ୍ରତି ଦୋଷୀ ନୁହେଁ। ଆଣ୍ଡ ଦେନ୍ ଧୀରେ ଧୀରେ ସେଟା ତମର ସବକନସିୟସ୍ ମାଇଣ୍ଡରେ କଣ ହବ, ଯାଇକି ପ୍ଲାଣ୍ଟ ହବ। ଆଉ କୋଉ ବି ଆକ୍ଟିଭିଟି କରିବା ପୂର୍ବରୁ ପ୍ରଥମେ ତମର କନସିୟସ୍ ମାଇଣ୍ଡ ଏଇ ଜିନିଷକୁ ଆକ୍ସେପ୍ଟ କରେ, ତାପରେ ତମର ସବୁ। ଯେମିତି ଫର ଏକ୍ସାମ୍ପଲ, ଆମେ ସମସ୍ତେ ଜାଣିଛେ civil services is very tough, ହେଲା, ଗୋଟେ ବହୁତ ଟଫ୍ ଏକ୍ସାମିନେସନ, କାହିଁକି ନା ଆମ ମୁଣ୍ଡରେ ଏଇଟା ପୁରା ଦିଆଯାଇଛି। ଆମ ମିଡିଆ ଆମକୁ କହିଛି, ଆଉ ଟପର୍ସ ମାନଙ୍କ ଇଣ୍ଟରଭ୍ୟୁ ସେମାନେ କହିଛନ୍ତି ଆମେ 18 18 ଘଣ୍ଟା ପଢୁଥିଲୁ, 24 24 ଘଣ୍ଟା ପଢୁଥିଲୁ, ଆମର ହଉନଥିଲା। ଦିନରେ ସେମାନେ 24ରୁ 28 ଘଣ୍ଟା ପଢୁଥିଲେ। ସବୁ ମିଛ, ହେଲା। ଏମିତି କେହି ପଢିପାରନ୍ତିନି। ମୋ ନିଜର ବହୁତ ଫ୍ରେଣ୍ଡ ସିଭିଲ ସର୍ଭେଣ୍ଟ ହେଇସାରିଲେଣି। ତ କୋଉ କିଏ ଫର୍ଷ୍ଟ ଆଟେମ୍ପ୍ଟରେ ହେଇଛନ୍ତି, କିଏ ଥାର୍ଡ ଆଟେମ୍ପ୍ଟରେ ହେଇଛନ୍ତି। ତ ତାଙ୍କଠୁ ଜେନେରାଲ ପୁରା ନର୍ମାଲ ଲାଇଫ, ବର୍ଥଡେ ସେଲିବ୍ରେଟ କରନ୍ତି, ମ୍ୟାରେଜ ଆଟେଣ୍ଡ କରନ୍ତି, ୱେବ ସିରିଜ ଦେଖନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଗପନ୍ତି, ପୁରା ନର୍ମାଲ ଲାଇଫ ଲିଡ୍ କରିକି ସେମାନେ ସିଭିଲ ସର୍ଭିସେସ୍ କ୍ରାକ୍ କରିଛନ୍ତି। ତା ମାନେ କଣ? ଆମକୁ ନିଜ ମାଇଣ୍ଡରେ ପ୍ରଥମେ କନସିୟସ୍ ମାଇଣ୍ଡରେ କୋଉ ବି ଜିନିଷ ଯେତେବେଳେ ତମ ମୁଣ୍ଡରେ ଢୁକେ, ସେଇ ଜିନିଷଟା ତମର ସବୁବେଳେ କନସିୟସ୍ ମାଇଣ୍ଡ, ତମେ ଆଗେ ନିଜକୁ ଆୱେର ହେଇକି ଗୋଟେ ଜିନିଷ ତମ ଭିତରେ ଇନସର୍ଟ କରିବାକୁ ପଡିବ that civil services ଗୋଟେ ଏକ୍ସାମ, ସେ ଏକ୍ସାମର ଗୋଟେ ସିଲେବସ୍ ଅଛି, ସେ ସିଲେବସ୍କୁ ମତେ କମ୍ପ୍ରିହେଣ୍ଡ କରିବାର ଅଛି, ମତେ ତା ଲାଗି ମେଟେରିଆଲକୁ ସର୍ଟ ଡାଉନ କରିବାର ଅଛି, ବାଉଳା ହବାର ନାହିଁ, ହଜାରଟା ମେଟେରିଆଲ ପଢିବାର ନାହିଁ, କନସୋଲିଡେଟ୍ କରିବାର ଅଛି ନିଜ ମେଟେରିଆଲକୁ ଆଣ୍ଡ ଦିନରେ honest effort of 6 to 8 hours ଦେବାର ଅଛି। ମୁଁ ମ୍ୟାରିଡ୍ ଥାଏ, ମୁଁ ଅନମ୍ୟାରିଡ୍ ଥାଏ, ମୁଁ ପ୍ରଫେସନାଲ ଥାଏ, ମୁଁ ଫୁଲ୍ ଟାଇମ୍ ଥାଏ, ଷ୍ଟୁଡେଣ୍ଟ ଥାଏ, ଯାହା ବି, ମୁଁ ଡିପ୍ରେସ୍ ଥାଏ, ମୁଁ ଖୁସିରେ ଥାଏ, ମୋ ଘରେ ଯାହା ବି ଥାଉ, ଘରେ ବାହାରେ ଯାହା ବି ଇସ୍ୟୁଜ୍ ଥାଉ, ମୁଁ 6ରୁ 7 ଘଣ୍ଟା ନିଜର ପାଠପଢ଼ାକୁ ଡେଲି ଦେବି ଇରେସ୍ପେକ୍ଟିଭ ଅଫ୍ ଏନିଥିଙ୍ଗ। ତାହେଲେ ଏଇ ଜିନିଷ ଧୀରେ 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 ଡୁଏବଲ୍ ହେଇଯିବ। ତମେ ଯେତେବେଳେ ଧୀରେ ଧୀରେ ତମର ସିଲେବସ୍କୁ କମ୍ପ୍ଲିଟ୍ କରିବ, ତମର ଧୀରେ ଧୀରେ ଏଇ ଜିନିଷ କନସିୟସଲି ତମେ କ'ଣ ହେବ, ଏ ଜିନିଷକୁ ଆଗେ ନିଜ ମାଇଣ୍ଡକୁ ଫିଡ୍ କରିବ that I will give honest effort. ଥର୍ଡରେ କ'ଣ ହବ ନା, ସେକେଣ୍ଡ ଏଫର୍ଟରେ କ'ଣ ହବ, ଏଇଟା ତମ ସବକନସିୟସଲି ମାଇଣ୍ଡରେ ବସିଯିବ କି ମୁଁ କରିଦେବି ସିଭିଲ ସର୍ଭିସେସକୁ କ୍ରାକ୍। ଏବେ ଆମେ ସବକନସିୟସ୍ ମାଇଣ୍ଡରେ ଏଇଟା ବସେଇଛେ କି the syllabus is very vast. 90% of the student will agree with me. ତମ ମୁଣ୍ଡରେ ଏବେ ଏଇଟା ହିଁ ଥିବ କି the syllabus is very vast. ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ଛଅ ଛଅଟା ଆଟେମ୍ପ୍ଟ ପଳେଇ ଯାଉଛି, କ୍ଲିୟର କରିପାରୁନାହାନ୍ତି, ତିନି ତିନିଟା ଆଟେମ୍ପ୍ଟ ପଳେଇ ଯାଉଛି, ପ୍ରିଲିମ୍ସ କ୍ଲିୟର କରିପାରୁନାହାନ୍ତି, ଗୋଟିଏ ବର୍ଷ ତ ସିଲେବସ୍କୁ ବୁଝିବାରେ ଲାଗିଯାଏ। These are all rumors that is spreading in the market. Some are true, some are not. We don't have to be influenced by this. ତ ରାଇଟର ଆମକୁ ଏଇଟା କହୁଛି, ଯେତେବେଳେ ତମେ କୋଉ ବି ଜିନିଷ ବିଷୟରେ ପ୍ରୋବ୍ଲେମରେ ଅଛ, କୋଉ ବି ଜିନିଷରେ ଟ୍ରବଲରେ ଅଛ, ଦିଟା ମାଇଣ୍ଡ ତମର ଅଛି, ଗୋଟେ ଅଛି କନସିୟସ୍, ଗୋଟେ ହଉଛି ସବକନସିୟସ୍। ପ୍ରଥମେ ତମକୁ କନସିୟସ୍ ମାଇଣ୍ଡରେ ଗୋଟେ ଜିନିଷକୁ ପୁରେଇବାକୁ ପଡିବ, ଦେନ୍ ଅଟୋମେଟିକାଲି ସେଟା ପ୍ଲାଣ୍ଟ ହବ ତମର ସବକନସିୟସ୍ ମାଇଣ୍ଡରେ। ନେକ୍ସଟ ପାରାଗ୍ରାଫକୁ ଯେତେବେଳେ ଆମେ ଯିବା, if we prosper in diminishing the sense of immortality, it is possible that genuine unbiased interest will arise spontaneously. If he is troubled in self-pity, he can deal with the same number after persuading himself there is nothing extraordinary, unfortunate in the circumstances. ଏଠି ସେ ବହୁତ ସାରା ଏକ୍ସାମ୍ପଲ ଦେଇଛି କି ମ୍ୟାନ୍ କୋଉ କୋଉ ଜିନିଷକୁ ନେଇକି ପ୍ରୋବ୍ଲେମ ହେଇପାରେ। If he fright his worries, let him drill exercise designed to be bravery. ତାମାନେ ସେ ଯଦି ଡରୁଆ, ତାହେଲେ ତାକୁ ବ୍ରେଭରି ପ୍ରାକ୍ଟିସ କରିବା ପାଇଁ ପଡିବ। ଯଦି ସେ ସେଲ୍ଫ ପିଟିରେ ଅଛି, ତାହେଲେ ସେ ନିଜ ସାଙ୍ଗରେ ଖୁସିରେ ରହିବାକୁ ପ୍ରାକ୍ଟିସ କରିବାକୁ ପଡିବ। ଯଦି ସେ ଫ୍ୟୁଚରକୁ ନେଇକି ବହୁତ ଅନସର୍ଟେନ ଅଛି, ତାହେଲେ ତାକୁ ନିଜର ଫ୍ୟୁଚରିଷ୍ଟିକ ଆପ୍ରୋଚକୁ ଚେଞ୍ଜ କରିବାକୁ ପଡିବ। ଏଇ ସବୁ ଜିନିଷ ଗୁଡ଼ା ମାନେ କେମିତି ଡିଲ୍ କରିବ, ତାର ଏକ୍ସାମ୍ପଲ ଗୁଡ଼ା ଦେଇଛି ଏ ଷ୍ଟାଞ୍ଜାରେ, ହେଲା। Courage has been recognized the time immemorial and important virtue. Important virtue କୁ underline କର, because ସେଟା ହଉଛି କିଏ? Courage. And a greater part of training boys and young men has been devoted to producing a type of character capable of fearlessness in the battle. ବହୁତ ସମୟରୁ ପୁଅମାନଙ୍କୁ, ପୁଅମାନେ ଏଇଟା ଜେନେରାଲାଇଜ କରିବା କଥା ନାହିଁ, ମଣିଷକୁ ଶିଖାଯାଏ ସିନ୍ସ ସେଟା ଗୋଟେ ଏନସିଏଣ୍ଟ ଟପିକ, ମାନେ ଇଂଲିଶରେ ସବୁବେଳେ ମାସ୍କୁଲାଇନକୁ ବହୁତ ପ୍ରାୟୋରିଟି ଦିଏ। ସେଥିଲାଗି ସେ କହିଛି କି ବ୍ୟାଟଲ ଫିଲ୍ଡରେ ତାଙ୍କର ମୋଷ୍ଟଲି ମେନ୍ ମାନେ ଲଢନ୍ତି, ସେଥିଲାଗି ତାଙ୍କୁ କରେଜ ନିଜ ଭିତରେ ଡେଭଲପ କରିବା ଶିଖା ଦିଆଯାଏ, ହେଲା, because they have to be fearless in the battle field. ଆଉ ବ୍ୟାଟଲ ଫିଲ୍ଡରେ ଡରିଗଲେ କି ମାନେ ଯୁଦ୍ଧରେ ଡରିଗଲେ କେବେ ବି, ମାନେ the only thing that will happen with you is ତମେ ମାନେ ଡିଫିଟ୍ ହବ। ସେଥିଲାଗି କୁହାଯାଏ କି କରେଜଟା କ'ଣ କରାଯାଏ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭର୍ଚ୍ୟୁ ଯୋଉଟା କି ଟ୍ରେନ୍ କରାଯାଏ ବଏଜ ମାନଙ୍କୁ, ୟଙ୍ଗ ମ୍ୟାନ୍ ମାନଙ୍କୁ, ସୋ that କି ସେମାନେ ଗୋଟେ ସେମିତିଆ courageous type of character develop କରିବେ ନିଜ ଭିତରେ। But moral courage and intellectual courage have been much less studied. କିନ୍ତୁ moral courage, for example, ତମେ ଗୋଟେ ଅଫିସରେ କାମ କରୁଛ, ତମ ଅଫିସର ଘପଲାବାଜି କରୁଛି, ହେଲା, ତମେ ଜାଣିଛ କି ଘପଲାବାଜି କରୁଛି, ତମେ ଜାଣିଛ କି କିଛି ମାନେ ରିଶ୍ୱତ ଖୋର ଅଛି କି କିମ୍ବା ଗୋଟେ ଝିଅକୁ ମେଣ୍ଟାଲି ହାରାସମେଣ୍ଟ କରୁଛି, ତମେ ଜାଣିଛ ତା ସାଙ୍ଗରେ ଖରାପ ଜିନିଷ ହଉଛି, ବଟ୍ ତମ ଭିତରେ ଭଏସ ନାହିଁ ରେଜ୍ କରିବା ପାଇଁ କି। ତା ମାନେ କ'ଣ? ଏଠି କ'ଣ ଫିଜିକାଲ କରେଜ ଦରକାର? ମୁଁ କହୁନି କି ଯାଇକି ଅଫିସରକୁ ଗୋଟେ ଚାଣ୍ଟା ମାରିଦିଅ କି ତାକୁ ଯାଇକି ଜୋତାରେ ତା ଉପରେ ଜୋତାରେ ଗୋଟେ ମାରିକି ତାକୁ ଆସ ନା କିଛି, ସେଟାକୁ କୁହାଯାଏ ଫିଜିକାଲ କରେଜ। କିନ୍ତୁ ମୋରାଲ କରେଜ ଅର୍ ଇଣ୍ଟେଲେକ୍ଚୁଆଲ କରେଜ, ତମେ ଆମମାନଙ୍କ ଭିତରେ ଏତିକି ସାହସ ନଥାଏ କି ଆମେ ଗୋଟେ ଭଏସ ରେଜ୍ କରିପାରିବା କି ସାର୍, ଆପଣ ଏଇଟା ଭୁଲ କରୁଛନ୍ତି, you are not doing it correct, ହେଲା, ଏଇଟା ଠିକ ଜିନିଷ ନୁହଁ, କି ଆମେ ସେଇ ଯୋଉ ଲୋକଟା ମାନେ ସଫର କରୁଛି ସେ ଜିନିଷ ପାଇଁକି, ସେ ଲୋକର ସପୋର୍ଟରେ ଆମେ ଠିଆ ହେଇପାରିବା। ତା ମାନେ କ'ଣ? ଆମେ ମୋରାଲି ଆଉ ଇଣ୍ଟେଲେକ୍ଚୁଆଲି କ'ଣ ଫିୟର ମାନେ ଫିୟରର ସହିତ ବଞ୍ଚୁଛୁ କି ଯଦି ମୁଁ ମୋ ବସ୍ ଅଗେନ୍ଷ୍ଟରେ ଯିବି ତ ମୋର ସେ କ'ଣ କରିବ, ଆପ୍ରେଜାଲଟାକୁ ଖରାପ କରିଦବ, ମୋର ଇନକ୍ରିମେଣ୍ଟଟାକୁ ରିଡ୍ୟୁସ କରିଦବ, ହେଲା, ମୋର ଟ୍ରାନ୍ସଫର କରେଇଦବ, ତ ମୁଁ ଏ କଥା ଗୁରା କିଛି ତାକୁ କହିବିନି। Yes or no? ତ ଏଇଟାକୁ କୁହନ୍ତି କି ମୋରାଲି ଆମେ କ'ଣ ଅଛୁ, ମାନେ ଯୋଉଟା ମୋରାଲି ଆମେ ଫିୟର ମାନେ ଫିୟରର ସହିତ ବଞ୍ଚୁଛୁ। ଆଉ ଆ ଉପରେ ବେଶୀ ଷ୍ଟଡି କରାଯାଇ ନାହିଁ, ଯେବେ କି ଫିଜିକାଲ କରେଜ ଉପରେ ବହୁତ ଷ୍ଟଡି କରାଯାଇଛି, ଏଇଟା ରାଇଟର କହୁଛନ୍ତି। They also, however, have their technique. Moral କରେଜର ବି ଗୋଟେ ଟେକ୍ନିକ୍ ଥାଏ। ତମେ ଆଜି କହିପାରୁନା, କାଲି ତମେ କହିବା ଷ୍ଟାର୍ଟ କରିବନି। It's a personality. ହେଲା, କିଛି ଲୋକ ଥାନ୍ତି, no matter what the circumstances is, ସେମାନେ ସବୁବେଳେ ମାନେ ସତ ପାଇଁକି ଠିଆ ହୁଅନ୍ତି and they always fight for the right thing. ତ ସେମାନେ ଏଟା ଇନବର୍ନ କ୍ୱାଲିଟି ତାଙ୍କର, ସେମାନେ ଶିଖି ନାହାନ୍ତି ଏଟା କେବେ, ତାକୁ ମାନେ ଶିଖା ଯାଇନି କି କାହିଁକିନା ସିଏ ଯୋଉ ସ୍କୁଲ କଲେଜରେ ପଢିଥିଲେ ସେଠି ଅନ୍ୟମାନେ ବି ପଢିଥିଲେ, ବଟ୍ ସମସ୍ତେ ହେଲେନି, ସିଏ କାହିଁକି ହେଲେ? କାହିଁକିନା ସିଏ ସେଇ ମେଣ୍ଟାଲିଟିରେ ସେ ଡେଭଲପ ହେଇଛନ୍ତି କି ସେମାନେ ଖରାପ ଜିନିଷକୁ ଦେଖିପାରିବେନି। They will always go against it. ତ ସେ କହୁଛି କି ଆଉ ମୋରାଲ କରେଜ ଆଉ ଇଣ୍ଟେଲେକ୍ଚୁଆଲ କରେଜକୁ ଡେଭଲପ କରାଯାଇ ପାରିବ ଯଦି ଆମେ ଟ୍ରାଏ କରିବା। Admit to yourself at least one painful truth, you will find it quite easy, useful. ତମେ ସବୁଦିନ ନିଜକୁ ଗୋଟେ painful truth accept କରେଇବ। For example, ଆମେ ସମସ୍ତେ civil servant, ଆମ ପାଇଁ କି ମେଣ୍ଟାଲ ସବୁଠାରୁ ବଡ ଡର ହଉଛି କି ଆମର କଣ ହବ। If not, ଯଦି କ୍ଲିୟର କରିଦେଲେ ଭଲ କଥା, if not then what? ହେଲା, ଯୋଉମାନେ ଜବରେ ଅଛନ୍ତି ତାଙ୍କ ମନରେ କିଛି ଫିୟର ନଥିବ, ବଟ୍ ଯୋଉମାନେ ହାଉସ ୱାଇଫ ଥିବେ ତାଙ୍କ ମନରେ ଫିୟର ଥିବ କି ଚାରିଆଡୁ ତାନା ପଡିବ କି ପାଠ ପଢା ଛୁଆକୁ ନେଗ୍ଲେକ୍ଟ କରି ପାଠ ପଢୁଥିଲା, ଆଉ ବାହାଘର ପାର୍ଟି ଆଟେଣ୍ଡ କରୁନଥିଲା, ପାଠ ପଢୁଥିଲା, କଣ ଏମିତି ଉଖାଡ଼ି ନେଲା ସିଭିଲ ସର୍ଭିସେସରେ। ହେଲା, ଏଇ ଟାଇପର ଲାଙ୍ଗୁଏଜ ମତେ ଶୁଣିବାକୁ ପଡିବ। ଯୋଉମାନେ ମ୍ୟାରିଡ ଥିବେ ସେମାନେ ରିଲେଟ୍ କରିପାରୁଥିବେ, ଯୋଉମାନଙ୍କର ଛୋଟ ବେବି ଥିବ ସେମାନେ ରିଲେଟ୍ କରିପାରୁଥିବେ କି ସେ ବେବି ବି ତମ ପାଇଁ ସାକ୍ରିଫାଇସ୍ କରୁଛି। ହେଲା, ଯେବେ କି ତାକୁ ପୁରା ଆଟେନସନ ତମର ଦରକାର, ବଟ୍ ସେ ତମକୁ ଛାଡିକି ରହୁଛି because ତମକୁ ପାଠ ପଢିବାର ଅଛି। ଯୋଉମାନେ ଜବରେ ଥିବେ ତମେ ଜାଣିଥିବ କେତେ ହେକ୍ଟିକ୍ ଥାଏ। ଅବିକା ତମକୁ ପଢେଇ ସାରିଲା ପରେ ଇମିଡିଏଟଲି ମତେ 8:30 ଭିତରେ ବାହାରିକି ଯିବାକୁ ପଡିବ ଭୁବନେଶ୍ୱର। ରାତି 8ରୁ ନେଇକି ରାତି 8:30 ଯାଏ କ୍ଲାସ୍। 8:30ରୁ ଆସିଲା ପରେ ପୁଣି ତମ ଭିଡିଓକୁ ଅପଲୋଡ କରିବି, ତମର କ୍ୱେଶ୍ଚିନ୍ସ ବନେଇବି, ପୁଣି କାଲି ଦିନ ପାଇଁକି ପ୍ରିପାରେସନ ଷ୍ଟାର୍ଟ କରିବି। 10ଟା ଭିତରେ ସରିଲା ପରେ ପୁଣି ପଢିବା ଷ୍ଟାର୍ଟ କରିବି ନିଜର ଏକ୍ସାମିନେସନ୍ସ ପାଇଁକି। ତ ଯୋଉମାନେ ୱାର୍କିଂ ଅଛନ୍ତି ସେମାନେ ମାନେ ନିଜ ହଜବେଣ୍ଡ, ନିଜ ଫ୍ୟାମିଲିକୁ ଟାଇମ ଦେବା is next to impossible, ନାହିଁ ସମୟ ଆମ ପାଖରେ। ତ ଆମକୁ ଏଇ ଟ୍ରୁଥ ଗୁଡାକୁ ନିଜକୁ ଡେଲି ଆକ୍ସେପ୍ଟ କରାଇବାକୁ ପଡିବ। We have to accept it every day କି ହଁ, ଆମେ ଗୋଟେ ଗୋଲ ସେଟ୍ କରିଛେ, ତ ଆମକୁ ଏସବୁ ଜିନିଷକୁ ଶୁଣିବାକୁ ପଡିବ। ଯଦି ଆମକୁ କିଏ ସେଲଫିଶ କହିଲା ଆମକୁ ବରଦାସ୍ତ କରିବାକୁ ପଡିବ। ଯଦି ଆମକୁ କିଏ ସେଲ୍ଫ ସେଣ୍ଟର୍ଡ କହିଲା ଆମକୁ ବରଦାସ୍ତ କରିବାକୁ ପଡିବ। ତ ଅଥର କହୁଛି କି କେମିତି ତମେ ନିଜକୁ ମେଣ୍ଟାଲି କରେଜ କରିବ ନା ତମକୁ ଏ ପେନଫୁଲ ଟ୍ରୁଥକୁ ଆକ୍ସେପ୍ଟ କରିବାକୁ ପଡିବ। You have to teach yourself every day, you have to realize yourself. ହେଲା, teach yourself to feel that life would still be worth living even if you are not as of source, you are immeasurably superior to all friends in virtue and in intelligence. ଆମେ ସବୁବେଳେ ଚାହୁଁ କି ଆମେ ନଲେଜରେ ହଉ କି ଆମେ ଫାଇନାନ୍ସିଆଲି ହଉ, ଆମେ ସାଙ୍ଗମାନଙ୍କ ଠାରୁ ସମସ୍ତଙ୍କ ଠାରୁ ବହୁତ ଉପରକୁ ଉଠି ଯାଉ, ବଟ୍ ଆମକୁ ନିଜକୁ ଶିଖେଇବାକୁ ପଡିବ ଯଦି ବି ଆମେ କାହାଠାରୁ ମାନେ ଉପରେ ନାହୁଁ, ସୁପିରିୟର ନାହୁଁ, ଯଦି ବି ଆମେ ନର୍ମାଲ ଲାଇଫ ଗୋଟେ ବଞ୍ଚୁଛୁ, still it is okay, still ସେଟା ବହୁତ worth living. Life is worth living. Life is not a competition. ଆମକୁ କାହାକୁ ପଛରେ ଫୋପାଡ଼ିବାର ନାହିଁ। ହେଲା, that is what author wants to say. କାହିଁକି ନା ଅନହ୍ୟାପିନେସ୍, ସ୍ୟାଡନେସ୍ ଏଉଠୁ ସବୁ ଆସେ। The first reason ଆଜି ଲୋକ ଦୁଃଖରେ ଅଛନ୍ତି is not that କି ମୋ ଘରେ କାର ନାହିଁ। ଲୋକ ଏଥିଲାଗି ଦୁଃଖରେ ଅଛନ୍ତି କି ମୋ ପଡ଼ିଶା ଘରେ କାହିଁକି କାର ଅଛି। ଲୋକ ଏଥିଲାଗି ଦୁଃଖରେ ନାହାନ୍ତି କି ମୋ ପାଖରେ ଜବ୍ ନାହିଁ। ଲୋକ ଏଥିଲାଗି ଦୁଃଖରେ ଅଛନ୍ତି ମୋ ସାଙ୍ଗ କାହିଁ ଲକ୍ଷେ କମଉଛି। ତ the root cause of unhappiness is କି ଆମେ କମ୍ପାରିଜନ ବହୁତ କରୁ। ତ life is not about that. Life, author କହୁଛନ୍ତି, ତମେ ଯଦି ଲାଇଫରେ ଅନ୍ୟମାନଙ୍କଠୁ ସୁପିରିୟର ନାହଁ ବି, ତମେ ଯଦି ଗୋଟେ ନର୍ମାଲ ମଣିଷଟେ ଆଉ ଡାଲି ଭାତ ଖାଇ ନିଜ ଘରେ ରହୁଛ, then also your life is worth living. ତ ସେଟାକୁ ତମକୁ ଆକ୍ସେପ୍ଟ କରିବାକୁ ପଡିବ in your subconscious mind also and in your conscious mind also. Exercise of this kind protracted through the numerous years will at last enable doing might free you from the empire of fear on a large scale. ତ ଏଟା କଣ, ଏଟା all of a sudden ହବନି, ଏଟା ତମ ସହିତ ଓଭରନାଇଟ୍ ହବନି। ଆ ପାଇଁକି ତମକୁ ଡେଲି ଏଫର୍ଟ କରିବାକୁ ପଡିବ। ଯଦି ତମେ ଡେଲି ନିଜ ଉପରେ ମେଣ୍ଟାଲ ଏକ୍ସରସାଇଜ କଲ, ଧୀରେ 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 ତମେ ଏଇ ଯୋଉ ଫିୟରର କେଜ୍ରୁ କଣ ହେଇଯାଇଥିବ, ମୁକ୍ତ ହେଇଯାଇଥିବ। ଗୋଟେ ବହୁତ ଫ୍ରି ମଣିଷ, ଗୋଟେ ଯୋଉ କୁହନ୍ତିନି କିଛି ଲୋକ ଥାନ୍ତି, ମାନେ ମୁଁ ଯୋଉ କହୁଥିଲି କିଛି ଲୋକମାନେ they are so happy with themselves କି ତମେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ ବସିବା ପାଇଁ, ଭଲ ଲାଗେ ତାଙ୍କ ସାଙ୍ଗରେ କଥା ହବାକୁ ଭଲ ଲାଗେ। କାହିଁକି? Because ସେମାନେ ଏଇସବୁ ଜିନିଷକୁ ନିଜ ଲାଇଫରେ ଅଲରେଡି ପ୍ରାକ୍ଟିସ କରିସାରିଛନ୍ତି। ସେଥିଲାଗି ତାଙ୍କ ସାଙ୍ଗରେ ବସିଲେ we will always get a very positive energy. So passage ସମସ୍ତଙ୍କୁ କ୍ରିଷ୍ଟାଲ କ୍ଲିୟର ହେଲା? Is the passage crystal clear to everyone? ଆଚ୍ଛା, keywords ଗୁରା ସବୁ, keywords ଗୁରା ରିଲେଟ୍ କରିପାରିଲ? ଗୋଟେ ଥିଲା ହ୍ୟାପି ମ୍ୟାନ୍, ଗୋଟେ ଥିଲା ପୋଟେଣ୍ଟ, ଗୋଟେ ଥିଲା କ୍ୟାଲକୁଲେଟେଡ୍ ଆଫେକ୍ସନ, ଗୋଟେ ଥିଲା ଷ୍ଟିମ୍ୟୁଲେଟେଡ୍, ଗୋଟେ ଥିଲା ଇମ୍ପୋର୍ଟାଣ୍ଟ ଭର୍ଚ୍ୟୁ।
ସବୁଗୁଡ଼ା ମିଳିଗଲା। Start doing the questions. What does calculated affection means? କଣ ହେଇଛି? କୋଉଟା କୋଉଟା? ଆନାଫିନସ୍, ଏମିତି ତ କିଛି କିୱାର୍ଡ ନଥିଲା। କନଭିକ୍ସନ। ଆଚ୍ଛା, ଅନହ୍ୟାପିନେସ୍। ଆଚ୍ଛା, ଠିକ ଅଛି। କର ଏଇଟା, କ୍ୱେଶ୍ଚନ୍ସ କର। ବୁଝେଇବାରେ ଏନଗ୍ରସ୍ ଥିବି, ସେଥିଲାଗି ଲେଫ୍ଟ ଆଉଟ୍ କରିଦେଇଥିବି। କର, କ୍ୱେଶ୍ଚନ କର। What does calculated affection means? ହୁଁ। ପୁରା ନିଜ ଭାଷାରେ କରାଯାଏ। ଏଇଟା ମେନ୍ସର କଥା କହୁଛ। ତମର ପ୍ରିଲିମ୍ସରେ ତ କେମିତି ଦେଇଦେଇଥିବ, ଅପସନ ଦେଇଦେଇଥିବ, ବଟ୍ ମେନ୍ସରେ ଯୋଉ ତମେ ପ୍ୟାସେଜରେ ଯୋଉ ଆନ୍ସର୍ସ ଗୁଡ଼ା ଲେଖିବ, ପିଓରଲି ନିଜେ ନିଜ ଆନ୍ସର ଲେଖିବ। ଯଦି ଏକ୍ଜାକ୍ଟ ଲାଇନ୍ ଉଠେଇଲ, କିଛି ମାର୍କ ପାଇବନି। ଏଟା କମ୍ପ୍ରିହେଣ୍ଡ କରିକି ଲେଖାଯାଏ। ଆମର ଆଦତ ଅଛି କି ଆମେ କିୱାର୍ଡଟା ଫାଇଣ୍ଡ ଆଉଟ୍ କରୁ। କିୱାର୍ଡଟା କେବଳ ପ୍ରିଲିମ୍ସରେ ହେଲ୍ପ କରିବ, ଆଉ କୋଉଠି ହେଲ୍ପ କରିବନି। ମେନ୍ସରେ ଯୋଉ ପ୍ୟାସେଜଟାକୁ ଲେଖିବ, ସେଟାକୁ ତମକୁ ପୁରା ପ୍ୟାସେଜଟା ପଢିକି ନିଜ ୱାର୍ଡସରେ ଲେଖିବାକୁ ପଡିବ। ଆଉ ତ କ୍ୱେଶ୍ଚିନ୍ ହିଁ ତ କରିବା ପାଇଁ କହୁଛି। ପ୍ୟାସେଜ ବୁଝିଲେ ଏବେ କ୍ୱେଶ୍ଚିନ୍ ହିଁ କରିବ ନା, ମେନ୍ ସ୍ଲାଇଡ୍ କେମିତି ଦେଖେଇବି? ପ୍ୟାସେଜ ପୁରା ବୁଝା ପଡିଗଲା, ଏବେ କ୍ୱେଶ୍ଚିନ୍ସ କର। କେତେ ଥର ପୁଣି ପ୍ୟାସେଜ ଆଉ ଥରେ ପଢିବ? ନାଇଁ, କ୍ୱେଶ୍ଚିନ୍ ହିଁ ଦେଖଉଛି, କ୍ୱେଶ୍ଚିନ୍ କର। ଏଟା ଦେଖାଯାଉନି କି ତମକୁ କ୍ୱେଶ୍ଚିନ୍ ଟା? What does calculated affection mean? ଆଚ୍ଛା, ସେଇ କ୍ୱେଶ୍ଚିନ୍ ଟା କରିବାର ଅଛି। What is the options କୁହ ଏବେ। Affection which is received willingly, unwillingly, affection which is temporary, affection which is bogus and forged, affection that comes as an alms. Alms ମାନେ ହଉଛି ଯୋଉ ଗରିବ ମାନଙ୍କୁ ଯୋଉ ଦାନ କର, ବେଗର୍ସ ମାନଙ୍କୁ ଦାନ ଧର୍ମ। Very good. ବାକି ମାନଙ୍କର ଆନ୍ସର କଣ? ଫୋର୍ଜ ଆଉ ବୋଗସ ର ମିନିଂ, ଫୋର୍ଜ ଆଉ ବୋଗସ ର ମିନିଂ ହଉଛି, ମୁଁ କହିଦଉଛି, ବଟ୍ ଏଟା ସେଟା ତମକୁ ଫାଇଣ୍ଡ ଆଉଟ୍ କରିବାର ଥିଲା। ଏଟା ଏଲିମିନେସନ ମେଥଡରେ ହିଁ ଆମେ କରିପାରିବା। ହୁଁ, ଏଟା ଏଲିମିନେସନ ମେଥଡରେ କରିବାର ଥିଲା କି affection that is received, yes, affection which is received unwill। କଣ ହେଇଛି? ହଁ। ଏଲିମିନେଟ କଲେ ହିଁ ହେଇପାରିବ, କାହିଁକି ନା ବହୁତ ପିଲା ବୋଗସ ଆଉ ଫୋର୍ଜର ମାନେ କଣ ଜାଣିନଥିବେ। ତ ଏଲିମିନେସନ ମେଥଡରେ ହିଁ ଏଟା ହବ, ହେଲା। ବଟ୍ ମୁଁ ବୋଗସର ଫୋର୍ଜର ମିନିଂ କହିଦେବି। Affection which is received unwillingly, ବିନା ଇଚ୍ଛାରେ ଯୋଉ ଆଫେକ୍ସନ ଆମକୁ ମିଳେ ନା, ବିନା ଇଚ୍ଛାରେ ଯୋଉ ଆଫେକ୍ସନ ଦିଆଯାଏ, ତାକୁ କୁହାଯାଏ କ୍ୟାଲକୁଲେଟେଡ ଆଫେକ୍ସନ। ତ ଏଟା କଟିଗଲା। Affection which is temporary, କିଛି ମିନିଂ ନାହିଁ ୟାର। ଟେମ୍ପୋରାରୀ ମାନେ ଏବେ ଦଉଛ, ତାପରେ ଦବନି, ଏମିତିଆ ନୁହେଁ। ଯୋଉ ଆଫେକ୍ସନଟା ଏଇ ମିନିଂରେ, ମତଲବରେ ଦିଆଯାଏ, ମାନେ ଯେମିତି ଧାର ଉଧାରି ଦେଲା ଭଳିଆ, ମୁଁ ତତେ ଏବେ ପଇସା ଦଉଛି, ତ ତୁ ମତେ ପଇସା ସୁଧର ସହିତ, ମାନେ ୱିଥ୍ ଇଣ୍ଟରେଷ୍ଟ ତୁ ମତେ ରିଟର୍ନ କରିବୁ, ଏଟାକୁ କୁହାଯାଏ କଣ? ଭଏସ ଆସୁନି? କ୍ଲିୟର ଅଛି? ନିଜର ନେଟୱାର୍କ ଚେକ୍ କର, ନେଟୱାର୍କ ଚେକ୍ କର। ଠିକ ଅଛି, ତାଙ୍କର ନେଟୱାର୍କରେ ଇସ୍ୟୁ ଥିବ। ତ affection which is bogus and forge ମାନେ, ଫୋର୍ଜ ମାନେ ଜାଣିପାରୁଛ ତ? That is ମାନେ that is not realistic affection, ଯୋଉଟା ରିଆଲିଷ୍ଟିକ ନୁହଁ, ଯୋଉଟା ଫେକ୍ ଆଫେକ୍ସନ, ମାନେ ୱିଥ୍ ଅ ମୋଟିଭ କି ତମେ ଦଉଛ ତ ରିଟର୍ନରେ ତମେ ବି ମିଳିବ ତମକୁ ସେଟା। ଆଉ affection which comes as an alms, alms ମାନେ ହଉଛି କାହାକୁ ଦାନ କରିବା, ଏଟା ତ ନୁହଁ। ତ ଏଲିମିନେସନ ମେଥଡରେ କଣ ହେଇଯିବ? ସି ହେଇଯିବ ଆମର correct answer, affection that is bogus and forged. ହେଲା। ନମ୍ବର 2 କର। According to the passage, a happy man is, କିଏ ଜଣେ happy man? A self engaged, or a happy man has free affection and wide interest, is free from outward passion and no grudge. Very good, very good. A happy man ହଉଛି ସିଏ ଯିଏ ଫ୍ରି ଆଫେକ୍ସନ ଦିଏ ସମସ୍ତଙ୍କୁ without any interest. Second line ରେ ଥିଲା, ଦେଖେଇ ଦଉଛି। ଏକ୍ଜାକ୍ଟ ଲାଇନ ନାହିଁ, କିନ୍ତୁ ହ୍ୟାପି ମ୍ୟାନ୍ ସିଏ ଯିଏ କି କଣ କରେ, ୱାଇଡ ଇଣ୍ଟରେଷ୍ଟ ତାର ଦେଖାଏ। ଏଇ ପାର୍ଟରେ ଥିବ, who secures his happiness through his interest and affection. ହଁ, ଏଇଠି ଦେଖ, Who has free affection and wide interest. ହେଲା ତ, ଯିଏକି ନିଜର ଇଣ୍ଟରେଷ୍ଟକୁ ବହୁତ ୱାଇଡ ରଖେ, ତାର ସେଲ୍ଫ ସେଣ୍ଟର୍ଡ ନଥାଏ ଆଟେନସନ କେବେ ବି, ଆଣ୍ଡ ତା ଆଫେକ୍ସନ ବି ବହୁତ ଫ୍ରି ଥାଏ। ମାନେ ସିଏ କେବେ ଏଇଟା ଭାବିକି କ୍ୟାଲକୁଲେଟେଡ ଆଫେକ୍ସନ ଦିଏନି। ସେଥିଲାଗି କଣ ହେଇଯିବ? Option number B. Happy man ର ହିଁ କି ଟର୍ମରୁ ସେଟା ଆସିଲା। Next, which is not true in the context of the passage? A happy man has wide interest. Courage has been recognized as an important virtue. A happy man lives objectively. A happy man does not demand affection. Moral courage and intellectual courage has been extensively studied. Hmm? Mm-hmm. Correct ଅଛି ନା ସେଟା? ସେ ତ ଡିମାଣ୍ଡ କରେନି କେବେ ବି। ସିଟା, a happy man sleeps objectively. ପ୍ରଥମ ଲାଇନ ହିଁ କହୁଛି happy man is a man who lives objectively. Very good, very good. Option number E ହବ। ଏଇଟା ବାବା ପଢିଲେ କି ମୋରାଲ କରେଜ ଆଉ ଇଣ୍ଟେଲେକ୍ଚୁଆଲ କରେଜ ଉପରେ ବହୁତ ଲେସ୍ ଷ୍ଟଡି କରାହେଇଛି। ଲାଷ୍ଟ ଷ୍ଟାଞ୍ଜାରେ ପଢେଇଲିନି ପ୍ୟାସେଜରେ କଲା ବେଳେ? ଲାଷ୍ଟ ଷ୍ଟାଞ୍ଜାରେ ପଢେଇଲିନି କି ଯୋଉ ମୋରାଲ କରେଜଟା ଅଛି, ଇଣ୍ଟେଲେକ୍ଚୁଆଲ କରେଜ ଅଛି, has been less studied. Less studied ମାନେ କଣ? ଏକ୍ସଟେନ୍ସିଭଲି ଷ୍ଟଡିଡ। ଏକ୍ସଟେନ୍ସିଭଲି ମାନେ ୱାଇଡ ରେଞ୍ଜରେ ପାଠ ପଢା ହବା। ଲେସ୍ ଷ୍ଟଡିଡ ମାନେ ଆ ଉପରେ ବେଶୀ କାମ ହେଇନି। ତ ଅବଭିୟସଲି କୋଉ ଅପସନଟା ଇନକରେକ୍ଟ ଅଛି according to the passage? E. ଆଉ ବାକି ଗୁରା ସବୁ କରେକ୍ଟ ଅଛି। ହ୍ୟାପି ମ୍ୟାନ୍ ୱାଇଡ ଇଣ୍ଟରେଷ୍ଟ ଥାଏ, courage is the important virtue, happy man objectively ବଞ୍ଚେ and happy man କେବେ ବି ଡିମାଣ୍ଡ କରେନି ଆଫେକ୍ସନକୁ। ବାକି ଗୁରା ସବୁ କରେକ୍ଟ ଅଛି। Not true କହିଛି। Not true ହେଲା ମାନେ କଣ ହବ? ନମ୍ବର ଇ ହବ। କ୍ଲିୟର? ଠିକ ଅଛି। ନମ୍ବର 4 କର। Very good, very good. କିଛି ଡାଉଟ ନାହିଁ। ଗୋଟେ ସେକେଣ୍ଡାରୀ ଆନ୍ସର ଆସିବା କଥା। Courage is an important virtue, ଏଟା ଅଲରେଡି ମୁଁ ଏକ୍ସପ୍ଲେନ କରିଛି, ଅଣ୍ଡରଲାଇନ କରି ପ୍ୟାସେଜରେ ଦେଖେଇ ବି ଦେଇଛି। Similar to stimulated. Stimulated ର ମାନେ କଣ? Stimulated from outside ଯୋଉ ଥିଲା ପ୍ୟାସେଜରେ। Very good. Imitated. Imitated ର ମାନେ କଣ? କାହାର ନକଲ ଉତାରିବା, ବାହାରୁ ଇନଫ୍ଲୁଏନ୍ସ ହବା। ଏକ୍ସାଇଟେଡ ନୁହେଁ, ବାହାରୁ ହବା। ମାନେ ଇମିଟେଟେଡ ମାନେ ହଉଛି ନକଲ ଉତାରିବା, ମାନେ ବାହାରୁ ଇନଫ୍ଲୁଏନ୍ସ ହବା, ବାହାର ପ୍ରଭାବ ଯୋଉଟା ପଡେ ତାକୁ କୁହନ୍ତି ଷ୍ଟିମ୍ୟୁଲେଟେଡ। ତମେ ପଢିଥିବ ସାଇନ୍ସରେ ଷ୍ଟିମ୍ୟୁଲସ୍ ହେଲା, ଆମ ସେନ୍ସ ଅର୍ଗାନ ଷ୍ଟିମ୍ୟୁଲସକୁ ରିଫ୍ଲେକ୍ସ ଆକ୍ସନ ଦ୍ୱାରା ରେସ୍ପଣ୍ଡ କରେ। କେମିତି କରେ? ଫର ଏକ୍ସାମ୍ପଲ, ମୁଁ ତମ ଗାଲ ଅଛି, ମୁଁ ମୋ ହାତଟାକୁ ଉଠେଇବି ଜାବଡା ମାରିଲା ଭଳିଆ, ତମେ କେବେ ସେଇଠି ଠିଆ ହେଇନଥିବ, ତମେ ପଛକୁ ବ୍ୟାକ୍ କରିଯିବ। କାହିଁକି ବ୍ୟାକ୍ କରିବ? କାହିଁକି ନା ତମ ସେନ୍ସ ଅର୍ଗାନ୍ସ ରିଫ୍ଲେକ୍ସ ଆକ୍ସନ କଲା, ମାନେ ରିଫ୍ଲେକ୍ସ ଇଏ କଲା, ରେସ୍ପଣ୍ଡ କଲା ମୋ ହାତର ମୁଭମେଣ୍ଟକୁ, ତାକୁ କୁହନ୍ତି ଷ୍ଟିମ୍ୟୁଲସ୍। ହେଲା, ଷ୍ଟିମ୍ୟୁଲସ୍ ମାନେ ବାହାରି ପ୍ରଭାବ, ବାହାରେ କିଛି ଜିନିଷ ଚେଞ୍ଜ ହେଲା ଆଉ ସେଇଟା ତମ ଭିତରେ ବି କଣ କଲା? ଆଫେକ୍ଟ କଲା। ତ ଏଟା ହବ ଇମିଟେଟେଡ। ହେଲା, ଡାଇରେକ୍ଟେଡ ନୁହଁ, ଡାଇରେକ୍ଟେଡ ମାନେ ଇନଷ୍ଟ୍ରକ୍ଟେଡ, ଟ୍ରଷ୍ଟେଡ ତ ବିଲକୁଲ ବି ନୁହଁ, ଆକୋମୋଡେଟେଡ ମାନେ ରହିବା ଗୋଟେ ଜାଗାରେ। ଓକେ, ତ ସେଥିଲାଗି ବି କି ସି କି ଡି ଇନକରେକ୍ଟ ହବ, କରେକ୍ଟ ଆନ୍ସର ହବ ଇମିଟେଟେଡ। ହେଲା, next, C, a man who is suffering from the feeling of self pity should କଣ କରିବା କଥା? Develop a feeling of fearlessness, persuade himself that everything is all right in his circumstances, seek affection from others, control his passion and emotion, consult an expert to diagnose his trouble. ନାଇଁ, fearlessness ସେଇ କେସରେ କୁହାଯାଇ ନଥିଲା। Persuade himself that everything is all right in his circumstances. ଦେଖ, very good. Self pity ଯେତେବେଳେ ଗୋଟେ ଲୋକ ଫିଲ୍ କରୁଥିଲା, ସେଲ୍ଫ ପିଟି ଯେତେବେଳେ ଗୋଟେ ଲୋକ ଫିଲ୍ କରୁଥିଲା, ସେତେବେଳେ କୁହାଯାଇଛି କି ତାକୁ ସେ କଣ କରିବା କଥା? ନିଜ ସବକନସିୟସ ଆଉ କନସିୟସ ମାଇଣ୍ଡରେ ନିଜର ଫିଲିଙ୍ଗସକୁ, ନିଜ ଇମୋସନ୍ସକୁ କଣ କରିବା କଥା? ଚେଞ୍ଜ କରିବା କଥା, କଣ୍ଟ୍ରୋଲ କରିବା କଥା। ତ କଣ ହବ ଆନ୍ସର? Number D.
A person who is suffering from self pity, ଯେ self pity ର ସହିତ ଇଏ ଏନଗ୍ରସ୍ଡ ହେଇକି ଅଛି, ତାକୁ ନିଜର ପ୍ୟାସନ ଆଉ ଯୋଉ ନିଜର ଇମୋସନ୍ସ କୁ କଣ୍ଟ୍ରୋଲ କରିବା କଥା। ଏଟା ତ ଆଦୌ ଭୁଲ, ପ୍ୟାସେଜ ତ ଅଗେନଷ୍ଟରେ ଅଛି, ଏଟା ପ୍ୟାସେଜରେ ମେନସନ ନାହିଁ। ଏଟା ହଉଛି ଏଟା ଆମର ଇଣ୍ଟରପ୍ରିଟେସନ କି all right in the circumstances, ଯୋଉଟା କି ପ୍ୟାସେଜରେ ଦିଆଯାଇ ନାହିଁ। And develop a feeling of fearlessness. Fearlessness ଟା କରେଜ ସେନ୍ସରେ କୁହାଯାଇଥିଲା, ଏଟା ସେଲ୍ଫ ପିଟି କେସରେ କୁହାଯାଇ ନଥିଲା ପ୍ୟାସେଜରେ, ସେଥିଲାଗି ଅପସନଟା ଭୁଲ ହେଇଗଲା। ହେଲା, ମେଣ୍ଟାଲ କରେଜ ଆଉ ଇଣ୍ଟେଲେକ୍ଚୁଆଲ କରେଜରେ ସେଠି ଫିୟରଲେସନେସ୍ ୱାର୍ଡ ଥିଲା, ସେଲ୍ଫ ପିଟି ପାଖରେ ଥିଲା controlling your passions and emotions. Number 7 କର। What is true in the context of the passage? Passion stems from, stems ମାନେ roots, unhappiness. Happy man lives subjectly. Virtue have dark sides as well. Affection can be demanded. Courage is a virtue to face worries. Very good. Very good. ଏ ସବୁ ଗୁରା ଭୁଲ। ଏଟା ଅବଜେକ୍ଟିଭଲି ହବ। ପ୍ୟାସନ କେବେ ବି ଅନହ୍ୟାପିନେସ ରୁ ହୁଏନି, ହ୍ୟାପିନେସ ରୁ ହୁଏ। ଭର୍ଚ୍ୟୁର ଡାର୍କ ସାଇଡ ନଥାଏ। ଆଫେକ୍ସନ କୁ କେବେ ବି ଡିମାଣ୍ଡ କରାଯାଇ ପାରେନି। ସବୁ ଗୁରା ଭୁଲ, କେବଳ ଗୋଟିଏ ହିଁ ଠିକ। କଣ? Courage is a virtue ଯିଏକି ତମକୁ ସବୁ ପ୍ରୋବ୍ଲେମ ଫେସ୍ କରିବାରେ ହେଲ୍ପ କରିବ। Very good, very good. Similar meaning of potent. Very good. Potent ର ମାନେ କଣ? Yes, potent ର ମାନେ ହଉଛି important aspect, important aspect, essential, essential or important. ତ ଏଟା କଣ ହେଇଯିବ? Vigorous ହେଇଯିବ। ହେଲା, ମାନେ ବହୁତ ନିହାତି ଯୋଉଟା ଦରକାର, extremely ହେଲା, that is potent. ହୁଁ potent ରୁ ହିଁ potential ଯୋଉଟା ଆମେ ଡେଭଲପ କରିଛେ ଯୋଉ word ଟା, that is vigorous ହେଲା। ତାପରେ opposite meaning of conviction. ତ ପ୍ରଥମେ ମିନିଂ କହିବ, ତାପରେ ତାର ଅପୋଜିଟ କହିବ। ପ୍ୟାସେଜରେ ଦେଖିବା କନଭିକ୍ସନ କୋଉଠି ଅଛି। ରାସନାଲ କନଭିକ୍ସନ ମାନେ belief. Rational to plant rational conviction ମାନେ କଣ? Rational belief, rational faith ହେଲା। ତ ତାର ଅପୋଜିଟ କଣ ହେଇଯିବ? ବିଲିଫ ଆଉ ଫେଥ ର ଅପୋଜିଟ କଣ? ବିଲିଫ ହଉଛି ତାର ମିନିଂ କଟିଗଲା। ସର୍ଟେନିଟିର କିଛି ଲେନା ଦେନା ନାହିଁ, ଷ୍ଟାନ୍ସ ନୁହେଁ, ଇନଫ୍ଲୁଏନ୍ସିଆଲ ନୁହେଁ, ତ ଡାଉଟ ହବ ଆନ୍ସର। ଡାଉଟ ହବ। ବିଲିଫ ଆଉ ଫେଥ ର ଅପୋଜିଟ ହଉଛି ଡାଉଟ। ନମ୍ବର 10 ଟା କର। When you think about the cause of your unhappiness, you dash. କଣ ହବ? When you think about your introspect, look critically at yourself, realize that life can be lived different ways, practice exercise designed to give courage. କଣ ହବ? When you think about the cause of your unhappiness, passage କୁ ନା ଶୁଣିଛ ନା ଭଲସେ ପଢିଛ, ଯୋଉମାନେ ସି ବି କହୁଛ, କଣ ହବ ଆନ୍ସର? Yes, very good. ଏଇଟା ପା ଡାଇରେକ୍ଟଲି ପଢିଲେ ଆମେ। ମୁଁ ଏତେ ଯଦି ବୁଝେଇକି ତମେ ପ୍ୟାସେଜଟାକୁ ଏତେ ଭୁଲ କରୁଛ ନା, ବହୁତ ପ୍ରାକ୍ଟିସ ଦରକାର। ପ୍ୟାସେଜକୁ ଡେଲି ଗୋଟେ ଗୋଟେ କର। ପ୍ୟାସେଜ ବହୁତ ଇମ୍ପୋର୍ଟାଣ୍ଟ। 80ଟା କ୍ୱେଶ୍ଚିନ୍ ରୁ 20ଟା କ୍ୱେଶ୍ଚିନ୍ ପ୍ୟାସେଜ ଆସିବ। ହେଲା, ଏଠି କଣ ଲେଖିଥିଲା? ଯୋଉ ଲୋକଟି ଅନହ୍ୟାପି ରୁହେ ସେ ନିଜକୁ କଣ କରିଦିଏ ଆକ୍ଚୁଆଲି? ଅନହ୍ୟାପିନେସ୍ ଅଣ୍ଡରଲାଇନ କରିଥିଲି କୋଉ ଜାଗାରେ? He continues to be self centered ନୁହେଁ? ସେ ନିଜକୁ କମ୍ପ୍ଲିଟଲି ନିଜ ସେଲ୍ ଭିତରେ ପୁରେଇ ଦିଏନି? ମୋ ଦୁଃଖ, ମୋ ଦୁଃଖ, ମୁଁ କହିନଥିଲି ଏକ୍ସାମ୍ପଲରେ ଚିନ୍ତା ଚିତା के बराबर होता है, କହିନଥିଲି? ତ କେମିତି ମାନେ how you are forgetting those points? ବୁଝା ହେଲା? ପ୍ୟାସେଜ ପଢିଲା ବେଳେ ସବୁବେଳେ ମାଇଣ୍ଡକୁ ପ୍ୟାସେଜ ଆରାଉଣ୍ଡରେ ହିଁ ସରାଉଣ୍ଡ କରିବ, ଆଉ କିଛି ଭାବିଲେ ପ୍ୟାସେଜ ହବନି। ହେଲା, ଆଉ ପ୍ୟାସେଜ।
ହଁ। ହୁଁ। ହଁ, ମେମୋରାଇଜ କରିବା ପାଇଁ କି, ସୋ that କି ତମେ ଗୋଟେ ଥର ପ୍ୟାସେଜ ପଢିଲ, ସେକେଣ୍ଡ ଟାଇମ ତମେ କ୍ୱେଶ୍ଚିନ୍ ପଢିଲ, ଥର୍ଡ ଟାଇମ ମୁଁ ତମକୁ ବୁଝେଇଲି, ଆ ପରେ ବି ତମକୁ ଯଦି ଆହୁରି ପ୍ୟାସେଜ ଦରକାର ପଡୁଛି, ତା ମାନେ ତମେ ପ୍ୟାସେଜକୁ କମ୍ପ୍ରିହେଣ୍ଡ କରିନ। ବୁଝିହେଲା? ଫାର୍ଷ୍ଟ ଅଫ ଅଲ୍ ମୁଁ ଆଗେ ପ୍ୟାସେଜ ପଢିବା ପାଇଁ 5 ମିନିଟ୍ସ ଦେଲି। ସେକେଣ୍ଡ ତମକୁ ମୁଁ ପ୍ୟାସେଜର କ୍ୱେଶ୍ଚିନ୍ସ ଗୁଡାର କିୱାର୍ଡ ଅଣ୍ଡରଲାଇନ୍ କରେଇଲି। ଥର୍ଡରେ ମୁଁ ପ୍ୟାସେଜ ପଢିକି କିୱାର୍ଡ ଦେଖେଇଲି ଆଣ୍ଡ ପୁରା ପ୍ୟାସେଜଟାକୁ ବୁଝେଇଲି। ତାପରେ ଯଦି ତୁମକୁ ପ୍ୟାସେଜ ଦରକାର ପଡୁଛି, ଦେନ୍ ତମେ ପୁରା ପ୍ୟାସେଜକୁ ମାନେ ମନେ ରଖିବା କଥା କହୁନି, କମ୍ପ୍ରିହେଣ୍ଡ କରିନ, ପ୍ୟାସେଜକୁ ବୁଝି ହିଁ ପାରିନ। ହେଲା, ଯୋଉମାନେ ବୁଝିଛନ୍ତି ସେମାନେ କରେକ୍ଟ ଆନ୍ସର କରୁଛନ୍ତି। ହେଲା, ତ ଟିକେ ନିଜକୁ ମ୍ୟୁଟ କଲ ଯୋଉଠୁ ବ୍ୟାକଗ୍ରାଉଣ୍ଡରୁ ନଏଜ ଆସୁଛି। ହେଲା, when you think about the cause of your unhappiness, you introspect critically. ନା, ସେ ବିଲକୁଲ ତାକୁ ଏତିକି ଚାନ୍ସ ହିଁ ମିଳେନି, ସେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରେନି। ଯୋଉ ଲୋକଟି ନିଜର ଅନହ୍ୟାପିନେସ୍ ବିଷୟରେ ସବୁବେଳେ ବସି ଭାବେ, ସେ କଣ କରେ? ନିଜକୁ ସେଲ୍ ଭିତରେ ପୁରେଇ ଦିଏ, ନିଜକୁ ସେଲ୍ଫ ସେଣ୍ଟର୍ଡ କରିଦିଏ। ତାହେଲେ ଅପସନ କଣ ହେଇଯିବ? ଡି ହବ। ବୁଝିହେଲା? Option D will be the right answer. ତ ଆମେ ପ୍ୟାସେଜରେ କଣ ଟ୍ରିକ୍ ଶିଖିଲେ? ହଁ, କୁହ। When you think about the cause of your unhappiness, yes. ଏଟା ଯୋଉ practice exercise designed to give courage, ଏଟା ହଉଛି ଅଥରର ଓପିନିଅନ। ଅଥର ଆମକୁ ଏଟା ଆଡଭାଇସ୍ କରୁଛି କି ତମେ ଯେତେବେଳେ ତମେ ଦୁଃଖ ବିଷୟରେ ଭାବୁଛ ଆଉ ଦୁଃଖର କାରଣ ବିଷୟରେ ଭାବୁଛ, ତମେ ନିଜକୁ କମ୍ପ୍ଲିଟଲି କଣ କରିଦଉଛ? ସେଲ୍ ଭିତରେ ପୁରେଇ ଦଉଛ, ଗୋଟେ ସେଲ୍ଫ ସେଣ୍ଟର୍ଡ ଲୋକରେ କନଭର୍ଟ କରିଦଉଛ, ତମେ ତା ବାହାରକୁ ଯାଇପାରୁନ। ତ ସେଇ ମୋମେଣ୍ଟରେ ତମକୁ କଣ କରିବା କଥା? You have to practice exercise. Conscious ଆଉ ସବକନସିୟସ୍ ମାଇଣ୍ଡ ଲେଭେଲରେ ତମକୁ ନିଜକୁ ଚେଞ୍ଜ କରିବାକୁ ପଡିବ। ଏଇଟା ନମ୍ବର ସିଟା ହଉଛି ଅଥର, ଯୋଉ ନମ୍ବର ସି ହେଇଯାଉ କିମ୍ବା ନମ୍ବର ବି ହେଇଯାଉ କିମ୍ବା ନମ୍ବର ଏ ହେଇଯାଉ, ଏଟା ହଉଛି ଅଥରର ଆଡଭାଇସ୍ ସେ ଲୋକକୁ। ଏଟା ସେ ଲୋକ ନିଜେ କରେନି। ବୁଝିହେଲା? ଏ ବି ସି ଟା ହଉଛି ଅଥର ଯାହା ଆଡଭାଇସ୍ କରୁଛି ଲୋକକୁ କରିବା କଥା। ଡି ହଉଛି ଅଥର ଯୋଉଟା ନିଜେ କରେ। ଅଥର ନିଜକୁ ନିଜ ଯୋଉ ଅଥର ନିଜେ କରେ କହୁଛି, ଯୋଉ ଲୋକଟା ଅନହ୍ୟାପିନେସ୍, I am ସରି, ଯୋଉ ଲୋକଟା ନିଜକୁ ଅନହ୍ୟାପିନେସରେ ଏନଗ୍ରସ୍ କରିଦେଇଛି, ସିଏ ନିଜକୁ ସେଲ୍ଫ ସେଣ୍ଟର୍ଡ କରିଦିଏ। ସେଟା ମିନିଂ ଥିଲା। ବୁଝିହେଲା? ଓକେ। ଓକେ, ତାହେଲେ ଏଇଟା ଗୋଟେ ପ୍ୟାସେଜଟା ମୁଁ କରେଇଲି, ତ ଆମେ ଜାଣିଲେ କଣ? What is the way to complete a passage? ଦେଖ, ଫାର୍ଷ୍ଟ ଅଫ ଅଲ୍ ଆମେ we have to read the passage randomly, but before reading we have to read the questions. ବହୁତ ଟାଇମ୍ ଥାଏ ଆମ ପାଖରେ। ଆଉ ପ୍ୟାସେଜକୁ ସବୁବେଳେ ଲାଷ୍ଟ ଆଡକୁ ରଖିବ, କେବେ ବି ଆପ୍ଟିଟ୍ୟୁଡ ରିଜନିଂକୁ ଆଗେ କରିବ ସେଗୁଡାକୁ। ହେଲା, ପ୍ୟାସେଜଟା ସବୁବେଳେ ଲାଷ୍ଟରେ କରିବ। ଲାଷ୍ଟ 30 ମିନିଟ୍ ପ୍ୟାସେଜ ପାଇଁ ରଖିବ, କାହିଁକିନା ପର ପ୍ୟାସେଜ ତମକୁ 10 ମିନିଟ୍ ଭଳିଆ ପଡିବ। ହେଲା, ତ 30ରୁ 40 minutes, I will say, ପ୍ୟାସେଜକୁ ରଖ ଲାଷ୍ଟକୁ। କେବେ ବି ପ୍ୟାସେଜକୁ ଆଗେ କରିବନି। ଯାହାର ପ୍ୟାସେଜର ପ୍ରାକ୍ଟିସ ନଥିବ ନା, ଇଏ ତମର ଦେଢ ଘଣ୍ଟା ଖାଇଦବ ଏ ପ୍ୟାସେଜ। ସେଥିଲାଗି ବହୁତ ଲମ୍ବା ଲମ୍ବା ପ୍ୟାସେଜ ପଡେ। ସେଥିଲାଗି ପ୍ରଥମେ ତମେ କ୍ୱେଶ୍ଚିନ୍ସକୁ ପଢିଲ ଗୋଟେ ଥର, ଦେନ୍ କମ୍ ରିଡ୍କୁ, ପ୍ୟାସେଜକୁ ଗୋଟେ ପ୍ୟାସିଭ ରିଡିଂ ଦେଇଦବ, ଓଭରଅଲ୍ ରିଡିଂ। ଦେନ୍ ୱାପସ ତମେ କ୍ୱେଶ୍ଚିନ୍କୁ ଯିବ, କିୱାର୍ଡକୁ ତମେ କଣ କରିବ ନା ଅଣ୍ଡରଲାଇନ୍ କରିବ, then comprehend the passage, second reading. ଆଉ ଥର୍ଡ ଟାଇମରେ ତମକୁ ପ୍ୟାସେଜ ଦେଖିବାକୁ ପଡିବନି, ଖାଲି ଅପସନ ଦେଖିବ, ଏଲିମିନେଟ୍ କରିବ, ଆନ୍ସର କରିବ। ତ ଫର୍ଷ୍ଟ ହଉଛି ରିଡ୍ the passage, ଦେନ୍ ହଉଛି read the question, underline the keyword, come back again to the passage, comprehend the entire passage according to the question keywords underlined in the question. Fourth ହଉଛି do the questions directly without going to the passage again. And ଯଦି ତମେ ରେଗୁଲାରଲି ଗୋଟେ ଗୋଟେ ପ୍ୟାସେଜ କଲ, ଡେଫିନେଟଲି ଏଟା ତମର 10 ମିନିଟ୍ସ ଭିତରେ ତମେ ଆରାଉଣ୍ଡ ଗୋଟେ ପ୍ୟାସେଜକୁ କମ୍ପ୍ରିହେଣ୍ଡ କରିବାର ଆଦତ ହେଇଯିବ। ଯୋଉମାନେ ବ୍ୟାଙ୍କ ପିଓ ଏକ୍ସାମିନେସନ ଦେଇଥିବେ, କ୍ଲିୟର କରିଥିବେ, ପଚାରିବ ତାଙ୍କୁ କେବେ, ସେମାନେ ବ୍ୟାଙ୍କ ପିଓ, SBI PO, IBPS PO ରେ ବହୁତ ଲମ୍ବା ଲମ୍ବା ପ୍ୟାସେଜ ପଡେ। ଆଉ ଅନଲାଇନ, ତାଙ୍କ ପାଖରେ ଅଫଲାଇନ ପେପର ବି ନଥାଏ, within 5 to 7 minute passage solve କରନ୍ତି। ହେଲା, ତାଙ୍କ ପାଖରେ ବେଶୀ ସମୟ ନଥାଏ, ୱିଦିନ୍ 20 ମିନିଟ୍ସ ପୁରା 35ଟା ଇଂଲିଶ କରିବାକୁ ପଡେ। ସେଥିଲାଗି ସେମାନେ ୱିଦିନ୍ 5 to 7 ମିନିଟ୍ରେ ପ୍ୟାସେଜ ସଲ୍ଭ କରନ୍ତି, ତ ବ୍ୟାକ୍ କରିବାର ଚାନ୍ସ ନଥାଏ ପ୍ୟାସେଜକୁ। ହେଲା, ସେଥିଲାଗି the process is read passively, read the question, underline the keyword, again read the passage and comprehend it, and directly do the questions without going to the passage once again. ହେଲା, this is the method. ତ ମୁଁ ଅବିକା ତମର PDF upload କରିଦେଲା ପରେ ତମେ ଏଇ ଫର୍ଷ୍ଟ କ୍ୱେଶ୍ଚନଟା କରିବ।
ଗୋଟେ କ୍ୱେଶ୍ଚନ୍ ତମର ମୁଁ କଲି ଫିଲୋସଫିକାଲ ଉପରେ, ଅଥରଙ୍କର ଯୋଉଟା ଇଣ୍ଟେନସନ ଥିଲା ଆମକୁ କନଭେ କରିବାର। ଗୋଟେ ତମର ଇକୋନୋମିକାଲ, ଗୋଟେ ମାନେ କରେଣ୍ଟ ଆଫେୟାର ଉପରେ ଗୋଟେ ପ୍ୟାସେଜ ଦେଇଛି, ଯୋଉଟା ପ୍ୟାସେଜ 1 ଅଛି। ଏଇ ପ୍ୟାସେଜଟା ବି ତମେ କରିବ, ହେଲା? ତ ଏଇଟା କଲା ପରେ ତମର ନେକ୍ସଟ ଇଂଲିଶ କ୍ଲାସରେ ମୁଁ ଏ ପ୍ୟାସେଜଟା ତମର ଡାଉଟ୍ ସଲ୍ଭ କରେଇଦେବି, ଏ ପ୍ୟାସେଜଟା ଡିସ୍କସ୍ କରେଇବି। ଆଲଙ୍ଗ ୱିଥ୍ that ଆଜି ସନ୍ଧ୍ୟା ବେଳେ ମୁଁ ତମକୁ 5ଟା ପ୍ୟାସେଜର ଆସାଇନମେଣ୍ଟ ଦେବି। ବଟ୍ କାଲି ଯୋଉ କ୍ୱେଶ୍ଚିନ୍ ଥିଲା ଷ୍ଟେଟମେଣ୍ଟ ଅଫ ଆଜମ୍ପସନର, ସେଇ କ୍ୱେଶ୍ଚିନ୍ସକୁ ଚାଲ, ସେଇ ପିଡିଏଫଟା ଖୋଲ ସମସ୍ତେ, ତା ଯୋଉ ଲାଷ୍ଟ 5 କ୍ୱେଶ୍ଚିନ୍ ଥିଲା ଡିସ୍କସ୍ କରିବା। କରିଦେଇଛ କି ସେ କ୍ୱେଶ୍ଚିନ୍ ଗୁଡ଼ା ସମସ୍ତେ? ସମସ୍ତେ କ୍ୱେଶ୍ଚିନ୍ସ କରିଛନ୍ତି? Am I audible? ଏତିକି ପର୍ଯ୍ୟନ୍ତ ସରିଯାଇଥିଲା ନା ସମର କ୍ୟାମ୍ପ ରିଲେଟେଡ୍? ଓକେ। ଆଚ୍ଛା, ନମ୍ବର 6 ରୁ ଷ୍ଟାର୍ଟ କରିବା। Number 8, number 7, number 6, yes. ଠିକ ଅଛି, ଗୋଟେ ସେକେଣ୍ଡ। ସେ ଯୋଉ ଆର ଯୋଉ ଆସାଇନମେଣ୍ଟର 20ଟା କ୍ୱେଶ୍ଚିନ୍ କଲ, ଆସାଇନମେଣ୍ଟ ବି କମ୍ପ୍ଲିଟ୍ କରିଦେଇଛ ନା ଆସାଇନମେଣ୍ଟ ଏପର୍ଯ୍ୟନ୍ତ ହେଇନି? ଆସାଇନମେଣ୍ଟଟା କମ୍ପ୍ଲିଟ୍ କରିବ, ହେଲା? ସେ 20ଟା କ୍ୱେଶ୍ଚିନ୍ ମତେ ଡାଇରେକ୍ଟଲି ପର୍ସନାଲି ପଠେଇଦବ ହ୍ୱାଟ୍ସଆପରେ। ଆସାଇନମେଣ୍ଟର ଡାଉଟ୍ସ ଗୁଡ଼ା ମୁଁ ପର୍ସନାଲି ସଲ୍ଭ କରିବି, ହେଲା? ସେଗୁଡ଼ା କ୍ଲାସ୍ ପାଇଁ କି ନୁହଁ। ଯାହାର ଯାହା ଡାଉଟ୍ ଥିବ ହ୍ୱାଟ୍ସଆପରେ ପଚାରିଦବ, କ୍ଲାସର ଡାଉଟ୍ ଏଇଠି କରିବା। ନମ୍ବର 6 ର ଆନ୍ସର କ'ଣ ହବ କହିଲ? The driver of a huge truck pulled the emergency brake to avoid hitting the auto rickshaw, which suddenly came in front of the truck. ତ ସେ ସଡନ୍ ବ୍ରେକ୍ ମାରିଲା ସେ ରିକ୍ସାକୁ ବଞ୍ଚେଇବା ପାଇଁ କି, ମାନେ ଆଭଏଡ ହିଟିଂ କରିବା, ଯୋଉଟା କି ସଡନଲି ତା ଆଗରେ ଆସିଗଲା। Assumption: the auto rickshaw driver may be able to steer his wheel away from the upcoming truck. ଆଉ ଗୋଟେ assumption. Second, the truck may be able to stop the truck before it hits the auto rickshaw. Six କଣ ହବ? The truck driver may be able to stop the truck before it hits the auto. Both ଲାଗୁଛି। Number 6 ନା? The auto rickshaw driver may be able to steer his wheel away from the oncoming truck. ଆସୁଥିବା ଟ୍ରକ୍ ଉପରେ ନା? ମେ ବିଟା ତ କରେକ୍ଟ ହବ, assumption କରିପାରିବା ଆମେ। The driver of the huge truck pulled the emergency brake to avoid hitting the auto rickshaw, which suddenly came in front of the truck. ମୁଁ ଗୋଟେ ଟ୍ରିକ୍ କହିଲା ବେଳେ କହିଥିଲି, ଯେତେବେଳେ ତମକୁ ଟିପ୍ସ ପଢେଇଥିଲି, ମୁଁ ତମକୁ କହିଥିଲି ଷ୍ଟେଟମେଣ୍ଟରେ ଯୋଉ ଜିନିଷ ଦେଇଥିବ ଆମେ କେବଳ ତା ଉପରେ ଆଜମ୍ପସନ, କନକ୍ଲୁଜନରେ ବି ଏଇ କଥା ସେମ୍ କଥା କହିବି, ଆମେ କେବଳ ତା ଉପରେ ଆଜମ୍ପସନ କି କନକ୍ଲୁଜନ କରିପାରିବା। ମତେ କୁହ, ଷ୍ଟେଟମେଣ୍ଟରେ ଅଟୋ ରିକ୍ସା ବାଲା ବିଷୟରେ କିଛି କୁହାଯାଇଛି? ସିଏ କଣ ଆକ୍ସନ ନେଇଛି, କଣ ନ ନେଇଛି? ତ ୱାନ୍ କେମିତି ଠିକ ହେଲା ତମ ପାଇଁ? ଯଦି ଷ୍ଟେଟମେଣ୍ଟରେ ଅଟୋ ରିକ୍ସା ବାଲା ବିଷୟରେ କିଛି କୁହାଯାଇନି, ଏଠି ସବୁ ଆକ୍ସନ ଟ୍ରକର ଡ୍ରାଇଭର ନେଇଛି, ତମ ଆଜମ୍ପସନ ବି କାହା ଉପରେ ହବ? ସବୁ ଟ୍ରକ୍ ଡ୍ରାଇଭର ଉପରେ ହବ, ସବୁ ଟ୍ରକର ଆକ୍ସନ ଉପରେ ହବ। ତ ଅଟୋ ରିକ୍ସା ଗୋଟେ ଇରେସ୍ପେକ୍ଟିଭ ଜିନିଷ ପଳେଇ ଆସିଲା ନା, that is not relevant to my statement. ଟିପ୍ରେ ମୁଁ ଯେତେବେଳେ କହିଥିଲି କି ଫର ଏକ୍ସାମ୍ପଲ ମୁଁ ଗୋଟେ କୋଉ ଜେନେରାଲ ଜିନିଷ ବିଷୟରେ ଯେତେବେଳେ କହୁଛି, ତମେ କୋଉ ଫିକ୍ସ ଜିନିଷକୁ କଣ କରିବନି, ପଏଣ୍ଟ ଆଉଟ୍ କରିବନି। ଟିପ୍ରେ ମୁଁ କହିଥିଲି ଯେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟ ଆମକୁ ଗୋଟିଏ ପର୍ଟିକୁଲାର ଜିନିଷ ବିଷୟରେ କୁହାଯାଇଛି, ଆମେ ତା ଉପରେ ଆଜମ୍ପସନ ଦେଇପାରିବା, ଆମେ ତାକୁ ରିଲେଟେଡ ହେଇଥିବା ଆଉ କାହା ଜିନିଷ ବିଷୟରେ କହିପାରିବା ନାହିଁ। ତ ଏଠି ପିଓରଲି ଆମକୁ ଡ୍ରାଇଭର ଉପରେ କୁହାଯାଇଛି। କିଛି ବି ଏଠି ଅଟୋ ରିକ୍ସା ବାଲା କଣ କଲା, ସେ ପିଟି ହେଇଗଲା କି ସେ ଶୋଇ ପଡିଥିଲା କି ସେ ଡ୍ରିଙ୍କ କରିଥିଲା, ସେ ଷ୍ଟିୟରିଂ ହ୍ୱିଲକୁ ମୋଡି ଦେଇଥିଲା, ଆମେ ତା ବିଷୟରେ କିଛି ବି କହିପାରିବାନି। We cannot say anything, କାହିଁକି ନା ଷ୍ଟେଟମେଣ୍ଟରେ ତା ବିଷୟରେ କିଛି ବି ମେନସନ କରାହେଇନି। ସେଥିଲାଗି ଏଟା ହବ ଇନଭ୍ୟାଲିଡ, କେବଳ ଟୁଟା ହବ ଭ୍ୟାଲିଡ। କାହିଁକି ନା ମେ ବି ସେ ବଞ୍ଚି ଯାଇଥିବ, ଏ ଆକ୍ସନ ନେଇକି ସେ ହିଟ୍ କରିନଥିବ, ଅର୍ ମେ ବି ସେ ହିଟ୍ କରିଥିବ, ତା ବିଷୟରେ ଆମକୁ କିଛି କ୍ଲିୟର ଆଇଡିଆ ନାହିଁ। ତ ଆମେ ଯାହା ବି ଆଜମ୍ପସନ କରିପାରିବା ରିଲେଟିଂ ଟୁ the truck ଆଉ ଟ୍ରକ୍ ଡ୍ରାଇଭର କରିପାରିବା। Am I clear? Okay. Number 7 କୁ ଚାଲ। The doctor warned the patient against any further consumption of alcohol if he desired to get cured from the ailment. Ailment ମାନେ ହେଉଛି ବିମାରୀ and live a longer life. ତ patient କୁ ଡକ୍ଟର warn କରିଛନ୍ତି କି ଆଲକୋହଲ ର କନଜମ୍ପସନ କୁ ବନ୍ଦ କରିଦେବା ପାଇଁ କି ଯଦି ସେ କମ୍ପ୍ଲିଟଲି କ୍ୟୁର ହବାକୁ ଚାହୁଁଛନ୍ତି। Assumption କହୁଛି the patient may follow the doctor advice and stop consuming alcohol. Okay. The doctor may be able to cure the patient from the ailment if the patient stop consuming alcohol. କଣ ହବ କୁହ 7 ର? Very good, both ହବ। Both ହବ। କାହିଁକି ଏଟା ହବ both? ଦେଖ ଏଠି ଡକ୍ଟର ଆଡଭାଇସ୍ କରିଛି ମାନେ ଅବଭିୟସଲି ସେଟା ଏକ୍ସପେକ୍ଟ କରିବ କି ପେସେଣ୍ଟ ତା କଥା ମାନିବ। ମୁଁ ଆସାଇନମେଣ୍ଟ ଦେଇଛି ମାନେ ଅବଭିୟସଲି ମୁଁ ଏକ୍ସପେକ୍ଟ କରିବି କି ନେକ୍ସଟ କ୍ଲାସକୁ ଆସାଇନମେଣ୍ଟ ହେଇଯାଇଥିବ। ମୁଁ ଏଇଟା କେବେ ବି ଆଶା କରିବିନି କି ତମମାନେ କଥା ମାନିବନି ବୋଲି। ହେଲା? ସିମିଲାରଲି ଯେତେବେଳେ ଗୋଟେ ଆଡଭାଇସ୍ ଦିଆଯାଏ, ଗୋଟେ ଜିନିଷ କରିବାକୁ କୁହାଯାଏ, ନିଜର ଷ୍ଟୁଡେଣ୍ଟ ହେଇଯାଉ, ନିଜର ପେସେଣ୍ଟ ହେଇଯାଉ, ତ ଯିଏ ସୁପିରିୟର, ଯିଏ ଉପରେ ଥାଏ, ଯିଏ କୋଅର୍ଡିନେଟର ଥାଏ, ସେଟା ଆଶା କରୁଥାଏ କି ତା ସବଅର୍ଡିନେଟ ତା କଥା ମାନିଥିବେ ବୋଲି। ତ ସେଥିଲାଗି ଏଟା ତ କମ୍ପ୍ଲିଟଲି ଭ୍ୟାଲିଡ ଅଛି ଏ ଆଜମ୍ପସନ। ଡକ୍ଟର ତ କେବେ ବି ଭାବିବନି ନା ମୁଁ ତ କହିବି, ଦେଖିଲେ ସିଏ ତ ମୋ କଥା ମାନିବନି, ସେ ତ ତାର ଡ୍ରିଙ୍କ କରିବା କଥା କରିବ। ଏମିତି ଭାବିଲେ ସେ କେବେ ଆଡଭାଇସ୍ କରିବ ହିଁ ନାହିଁ। ହେଲା? ସେକେଣ୍ଡ ହଉଛି ଅବଭିୟସଲି ମେ ୟୁଜ କରିଛି ମାନେ ଯଦି ମେ ବି ସିଏ ଯଦି ମାନେ ଆଲକୋହଲ କନଜମ୍ପସନ ଟା ବନ୍ଦ କରିଦିଏ ତ ଡେଫିନେଟଲି ସେ ନିଜ ଲାଇଫଟାକୁ ବଞ୍ଚେଇ ପାରିବ। ଏମିତି ବି ହେଇପାରେ କି ସେ ମାନେ ୱର୍ଷ୍ଟ କଣ୍ଡିସନରେ ଥିବ, ଆଲକୋହଲ କନଜମ୍ପସନ ବନ୍ଦ କଲା ପରେ ବି ତାକୁ ବଞ୍ଚେଇବା ଅସମ୍ଭବ ହେଇଯାଇଥିବ। ତ ବୋଥ ଏଟା କରେକ୍ଟ ହବ। Both will be valid. Very good. Number 8 କର। The chairman of a company urged all the employees to refrain from making long personal calls during working hour in order to boost productivity. Majority of the employee may respond positively to the chairman appeal. Most of the employee may continue to make long call during working hours. Number ଏଟା ହଉଛି 8 ତମର। ଆନ୍ସର ଏ ହବ, ଆନ୍ସର ଏ ହବ। ଭେରି ଗୁଡ। କାହିଁକି ନା ଯଦି ଗୋଟେ ଚେୟାରମ୍ୟାନ, ଗୋଟେ କମ୍ପାନୀର ହେଡ, ୟେସ୍, ଯଦି ଗୋଟେ କମ୍ପାନୀର ହେଡ କିଛି ଅର୍ଜ କରିଛି, ସେ ପଜିଟିଭ ନୋଟରେ କରିଥିବ କି ମ୍ୟାକ୍ସିମମ୍ ଲୋକ ତା କଥା ମାନିବେ। ହେଲା? ସବୁ ଲୋକ ମାନେ କାହାକୁ ନିଜ ଚାକିରି ପିତା ଲାଗୁନି କି ସିଏ ଗୋଟେ ଅପିଲ କରିଛି ଆଉ ସବୁ ଲୋକ ଜଷ୍ଟ ତା ଅଗେନଷ୍ଟରେ କାମ କରିବେ। ସେ ଲଙ୍ଗ କଲ୍, ପର୍ସନାଲ କଲ୍ କରିବା ପାଇଁ କି ମନା କରୁଛି ଆଉ ଏମାନେ କଣ କରିବେ ନା ଜାଣି ଶୁଣିକି ପର୍ସନାଲ କଲ୍ କରିବେ ଡ୍ୟୁରିଂ the working hour. ତ ଏଟା ଇନଭ୍ୟାଲିଡ ହେଇଗଲା, disobey of the appeal ହେଇଗଲା। ତ A will be the right answer. ସମସ୍ତେ ଏ କରିଥିଲେ? ସମସ୍ତେ ଏ? Very good, very good, excellent. Number 9 କର। The local cultural club decided to organize a musical event to raise money for the construction of the club building. ଗୋଟେ cultural night କରିକି ସେମାନେ ପଇସା ରେଜ୍ କରିବା ପାଇଁ ଚାହୁଁଥିଲେ so that କି ସେ କ୍ଲବ ବିଲ୍ଡିଂ ର ରିକନଷ୍ଟ୍ରକ୍ସନ କରିପାରିବେ। Assumption: the local resident may not allow the club to organize the musical event in the locality. The money collected by the organizing of the musical event may be substantially enough for the club to start the construction. କଣ ହେଇଯିବ? ଅପସନ 2 କଣ ହବ? ଇମ୍ପ୍ଲିସିଟ ହବ। କାହିଁକି ଇମ୍ପ୍ଲିସିଟ ହେଲା? କାହିଁକି ନା ଯଦି ତାଙ୍କୁ ଲାଗିଥାନ୍ତା କି ଯୋଉ ଲୋକାଲ କ୍ଲବ କନଷ୍ଟ୍ରକ୍ସନ ପାଇଁ କି ଯେତିକି ପଇସା ଦରକାର ସେତିକି ପଇସା ଆରେଞ୍ଜମେଣ୍ଟ ନ ହେଇପାରିବ ବୋଲି ସେ ଗୋଟେ ମ୍ୟୁଜିକାଲ ଇଭେଣ୍ଟ ଆରେଞ୍ଜ କରିଥାନ୍ତେ କି? କରିନଥାନ୍ତେ। ତ ସିଏ ଗୋଟେ ପଜିଟିଭ ଏକ୍ସପେକ୍ଟେସନ ର ସହିତ କରୁଛନ୍ତି କି ଯେତିକି ପଇସା ଆମେ କଲେକ୍ଟ କରିବା ସେଟା ସବଷ୍ଟାନ୍ସିଆଲ ଥିବ ଆମର କଣ କରିବା ପାଇଁ କି କନଷ୍ଟ୍ରକ୍ସନ କାମ ଆମର ଆରାମସେ ସେତିକି ପଇସାରେ ହେଇଯିବ। ତ ଏଇଟା ଭ୍ୟାଲିଡ ଅଛି, କିନ୍ତୁ ଏଇଟା ଇନଭ୍ୟାଲିଡ ଅଛି। ଫର ଏକ୍ସାମ୍ପଲ, ତ ଆମେ ଯୋଉ ଲୋକାଲିଟିରେ ଅଛି, ଆମ ଲୋକାଲିଟିରେ ଗୋଟେ ଫଙ୍କସନ ଅର୍ଗାନାଇଜ ହେଉଛି, ହେଲା? ତ ଯଦି ଲୋକାଲ ରେସିଡେଣ୍ଟ ତା ଅଗେନଷ୍ଟରେ ଯିବେ, କେବେ ବି ଗୋଟେ ଲୋକାଲିଟିରେ ସେ କଲଚରାଲ ଇଭେଣ୍ଟକୁ ଅର୍ଗାନାଇଜ କରାଯିବ କି? ଫର ଏକ୍ସାମ୍ପଲ, କାର୍ତ୍ତିକ ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ହୁଏ, ସମସ୍ତଙ୍କ ଲୋକାଲିଟିରେ ଅଷ୍ଟପ୍ରହରୀ ହୁଏ। କାର୍ତ୍ତିକର 5 ଦିନ ଯାକ ଅଷ୍ଟପ୍ରହରୀଟା ଚାଲେ, କୀର୍ତ୍ତନ ଚାଲେ, ନଗର କୀର୍ତ୍ତନ ହୁଏ। ତ ଯଦି ଲୋକାଲିଟିର ଲୋକ କୁହନ୍ତେ କି ନଗର କୀର୍ତ୍ତନ ଦ୍ୱାରା ଆମ ପିଲା, ସ୍କୁଲ ପିଲା ପଢିଲା ବେଳେ ତାଙ୍କୁ ଅଫେକ୍ଟ ହଉଛି କି ସକାଳେ ଆମେ ନିଦରେ ମାନେ ଖରାପ ହଉଛି କି ଯାହା ବି ଯଦି କମ୍ପ୍ଲେନ କରିଥାନ୍ତେ, ତ ଲୋକାଲିଟିର ଲୋକ ଅଷ୍ଟପ୍ରହରୀ କି ନଗର କୀର୍ତ୍ତନ କରନ୍ତେ କି?
ତା ମାନେ ସିଏ ଅର୍ଗାନାଇଜ କରୁଛନ୍ତି ମାନେ ସେମାନେ ଜାଣିଛନ୍ତି କି ଲୋକାଲ ଲୋକ ଫେଭରରେ ଯିବେ। ହେଲା ତ ଏଥିଲାଗି ନମ୍ବର ଏଟା କଣ ହେଇଗଲା? କମ୍ପ୍ଲିଟଲି ଇନଭାଲିଡ ହେଇଗଲା। ହେଲା ତ ୱାନ୍ ଟା ଇମ୍ପ୍ଲିସିଟ ହେଲାନି, କିନ୍ତୁ ଟୁ ଟା କଣ ହେଲା? ଇମ୍ପ୍ଲିସିଟ ହେଲା। One is invalid, two is valid. ବୁଝିପାରିଲ? Okay, very good. Number 10. The traffic police department has put up huge notice board at all major junction in the cities. ସବୁ major junction ରେ ସେ notice board ଲଗେଇଦେଲେ କଣ? Warning driver to refrain from using cell phones while driving. ଗାଡି ଚଲେଇଲା ବେଳେ cell phone use କରିବେନି and use their license and else their license will be impounded. ନହେଲେ ତାଙ୍କ ଲାଇସେନ୍ସ କୁ ରଦ୍ଦ କରିଦିଆଯିବ କିମ୍ବା ନିଆଯିବ ତାଙ୍କ ଠାରୁ ଯଦି ସେମାନେ ସେଲ ଫୋନ ୟୁଜ କରିବାରେ ଧରା ପଡ଼ିଲେ। Assumption ହଉଛି the driver of the vehicle may ignore the warning and continue using the cell phone. The traffic police department may be able to nab most of the offender and impound their license. କଣ ହବ 10 ର ଆନ୍ସର? ପ୍ରଥମଟା ଇନଭାଲିଡ ଅଛି। ପ୍ରଥମଟା ତ ଇନଭାଲିଡ ଅଛି, ବୁଝିହେଲା? ଫାର୍ଷ୍ଟ ଅଫ ଅଲ୍ ତ ଏଟା ଭୁଲ ଅଛି। ସେକେଣ୍ଡ କଥା ହଉଛି ଏଠି କଣ ଦିଆଯାଇଛି? ଏଠି କଣ ଦିଆଯାଇଛି? Warning drivers. ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ଭୁବନେଶ୍ୱରରେ ଡବଲ ହେଲମେଟ ପିନ୍ଧିବାର ରୁଲ ବନିଲା କିମ୍ବା କଟକରେ ହେଲମେଟ କୁ କମ୍ପଲସରି କରିଦିଆଗଲା, ତା ପୂର୍ବରୁ ବେଶୀ ଲୋକ ଧରା ଯାଉଥିଲେ ନା ତା ପରେ ବେଶୀ ଲୋକ ଧରା ହେଲେ? ତା ପୂର୍ବରୁ ହଉଥିଲେ ବୋକା। ତା ପରେ କାହିଁକି ଏବେ ଯେତେବେଳେ ୱାର୍ଣ୍ଣିଂ ପାସ୍ ହେଇଯାଇଛି, ୱାର୍ଣ୍ଣିଂ ଦବାର ଇଣ୍ଟେନସନ ହିଁ ସେଇଟା ଥାଏ କି ତମେ ଫଲୋ କରିବ ତାକୁ। ହେଲା, ୱାର୍ଣ୍ଣିଂ ଦେଲା ପରେ କଣ ମୋଷ୍ଟ ଅଫ the ଲୋକ ଅଫେଣ୍ଡର ବାହାରିବେ ନା ଲୋକଙ୍କ ସଂଖ୍ୟା କମିଯିବ? ଅଫେଣ୍ଡର ହବାର କମିଯିବ, ନହେଲେ ୱାର୍ଣ୍ଣିଂ କାହିଁକି ଦିଆଗଲା? କରେକ୍ଟ କଥା। Correct, very good, very good. ତ ତମେ ଏଇଟା କଣ ଭାବିଲ ମାନେ ଆଉ ତାମାନେ ଟ୍ରାଫିକ ପୋଲିସ ଡିପାର୍ଟମେଣ୍ଟ ଗୋଟେ ସ୍କାମ ଚଲଉଛି, ୱାର୍ଣ୍ଣିଂ ଦେଇକି ପଇସା କଲେକ୍ଟ କରୁଛି, ବଟି ଆଦାୟ କରୁଛି? ସେମିତି ନୁହଁ ନା। ୱାର୍ଣ୍ଣିଂ କାହିଁ? ହଁ, ସେମିତି ଭୁଲ ଭାବିଛ, ତମର ଥଟ୍ ହିଁ ଭୁଲ ତମର। ହେଲା ତ ଟ୍ରାଫିକ ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ଗୋଟେ ୱାର୍ଣ୍ଣିଂ ପାସ୍ କରିଛି, ତା ମାନେ କଣ ଲୋକ ସିରିୟସଲି ନେବେ। ଫର ଏକ୍ସାମ୍ପଲ ମୁଁ ମୋ କଥା କହୁଛି, ଯେତେବେଳେ ମୁଁ ମାନେ ଯେତେବେଳେ ମୋର କମ୍ପଲସରି ହେଇନଥିଲା ହେଲମେଟଟା କଟକରେ, ତେବେ ଡ୍ରାଇଭିଂ ତ ମୁଁ କଲିଣି ଆରାଉଣ୍ଡ କ୍ଲାସ 12ରୁ। ତ ମୁଁ କଣ କରେ ନା, ଏଇ ଛୋଟ ମାର୍କେଟ ଗଲି, ମନେକର ମାଛ ଆଣିବା ପାଇଁ ଗଲି କି କ୍ଷୀର ଆଣିବା ପାଇଁ ଗଲି, ମୁଁ ହେଲମେଟ ପିନ୍ଧେନି, ମୁଁ ବିନା ହେଲମେଟରେ ଯାଉଥିଲି। କଣ ଏଇଠୁ ଏତିକି ବାଟ ଯିବି, 2 କିଲୋମିଟର ଯିବି, କଣ ହେଲମେଟ ପିନ୍ଧିବି? ବଟ୍ ଯେବେଠୁ ହେଲା କି ନା ଛକ ବକରେ ଚେକିଂ ହଉଛି, ଜୋବ୍ରାରେ ଚେକିଂ ହଉଛି କି ଲିଙ୍କ ରୋଡରେ ଚେକିଂ ହଉଛି, ଯେତେବେଳେ ମୁଁ ଜାଣିଲି ତା ପରଠୁ ନା ମୁଁ ହେଲମେଟ ପିନ୍ଧିବା ଷ୍ଟାର୍ଟ କଲି। ତ ଯେତିକି ଲୋକ ହେଲମେଟକୁ ୟୁଜ କରୁନଥିଲେ, କ୍ୟାଜୁଆଲ ନଉଥିଲେ ସେଫ୍ଟିକୁ, ସେମାନେ ୱାର୍ଣ୍ଣିଂ ପରେ ସଚେତନ ହେଇଯିବେ। ତାମାନେ ମେଜରିଟି ଲୋକ ସଚେତନ ହେଇଯିବେ। ଯୋଉମାନେ ଧରା ପଡିବେ ତାଙ୍କ ଲୋକ ସଂଖ୍ୟା କମିଯିବ ନା ବଢିଯିବ ୱାର୍ଣ୍ଣିଂ ପରେ? ସଂଖ୍ୟା କମିଯିବ। ସେଥିଲାଗି ଏଟା ଇନଭାଲିଡ ହବ। ବୋଥ ଆର୍ ଇନଭାଲିଡ। ବୁଝିହେଲା? ଦିଟା ଯାକ ଇନଭାଲିଡ ହବ। ଡ୍ରାଇଭର ମାନେ ଇଗ୍ନୋର କରି, ଯଦି driver of the vehicle ignore କରିଥାନ୍ତେ, ତାହେଲେ ଟ୍ରାଫିକ ପୋଲିସ ଡିପାର୍ଟମେଣ୍ଟ କେବେ ବି ଗୋଟେ ୱାର୍ଣ୍ଣିଂ ସର୍କୁଲେଟ କରିନଥାନ୍ତା। ସେମାନେ ଜାଣିଛନ୍ତି କି ଆମେ ୱାର୍ଣ୍ଣିଂ ଦେଇଦେଲା ପରେ ଲୋକ ମାନିବେ। ଆଉ ଯଦି ଲୋକ ମାନିବାକୁ ତମେ ଭ୍ୟାଲିଡ କହୁଛ, ତାହେଲେ ଅଫେଣ୍ଡର ସଂଖ୍ୟା କେମିତି ବଢିବେ? ଯଦି ଲୋକଙ୍କୁ ମାନିବା ସଂଖ୍ୟା ବଢିଲା, ତାମାନେ ଅଫେଣ୍ଡରଙ୍କ ସଂଖ୍ୟା କମିବ, ବଢିବନି କେବେ। ବୁଝିହେଲା? ଓକେ, ତାହେଲେ ଆସାଇନମେଣ୍ଟଟା ସମସ୍ତେ ଯୋଉ 20ଟା କ୍ୱେଶ୍ଚିନ୍ ଦେଇଛି କରିଦେବ। ରିଡିଂ କମ୍ପ୍ରିହେନସନର ପିଡିଏଫଟା ମୁଁ ଏବେ ପକେଇଦେବି। ଫର୍ଷ୍ଟ କମ୍ପ୍ରିହେନସନ ପ୍ୟାସେଜଟା ବହୁତ ସାରା ଟାସ୍କ ତମର ରହିଲାଣି। ଷ୍ଟେଟମେଣ୍ଟ ଆଜମ୍ପସନର ତମର ରହିଲା 20ଟା କ୍ୱେଶ୍ଚିନ୍ କରିବା ପାଇଁ କି। ରିଡିଂ କମ୍ପ୍ରିହେନସନର ଆଜି କ୍ଲାସରେ ଗୋଟିଏ କ୍ୱେଶ୍ଚିନ୍ ଅଛି। ଆଜି ରାତିରେ ମୁଁ ତମକୁ ଆହୁରି ଚାରିଟା କ୍ୱେଶ୍ଚିନ୍ ଦେଇଦେବି ରିଡିଂ କମ୍ପ୍ରିହେନସନର। ଏତିକି କମ୍ପ୍ଲିଟ୍ କରିକି କମିଂ ୱେନେସଡେକୁ ରେଡି ଥିବ। ତା ଭିତରେ ଯୋଉମାନେ କରିବେ, ଯାହାର ଡାଉଟ୍ ଥିବ, ମୋର ପର୍ସନାଲ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିଦେବ। ମୁଁ ଆଗେ ତମକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ଯଦି ତମେ ବୁଝିଗଲ ଭଲ କଥା, ନ ବୁଝିଲେ ମୁଁ ଫ୍ରିରେ କଲ୍ ହେଇକି ତମକୁ କଲ୍ କରିବି।
ହେଲା? ଅଦରୱାଇଜ କ୍ଲାସରେ ଯେତେବେଳେ ଥିବି, it will be impossible for me to receive your call and explain you. ତ ତମେ ମେସେଜ ଡ୍ରପ୍ କରିଦବ କି ମ୍ୟାମ୍, ମୁଁ ସୁପର IAS ବ୍ୟାଚ୍ରୁ, ମୋର ଏଇ କ୍ୱେଶ୍ଚିନ୍ଟା ଡାଉଟ୍ ଅଛି, କାଇଣ୍ଡଲି ଏକ୍ସପ୍ଲେନ୍। ହେଲା? ମୁଁ ତମକୁ ଭଏସ୍ ନୋଟ୍ରେ ଅଦରୱାଇଜ ମେସେଜରେ ଲେଖିକି ଏକ୍ସପ୍ଲେନ୍ କରିଦେବି। ନ ବୁଝା ପଡ଼ିଲେ ରାତିରେ ଆସି କଲ୍ କରିବି। ହେଲା? Okay, thank you everyone. Okay. Have a great day. ନମସ୍କାର, ନମସ୍କାର। ଆଚ୍ଛା, ଲେଖିନିଅ ଫୋନ୍ ନମ୍ବର 700 80, 7008060389, 7008060389। ବାସ୍ ନିଜର ନାଁଟା ଆଉ ନିଜର ବ୍ୟାଚଟା ଆଉ ନିଜର ଡାଉଟଟା କହିଦବ। ହେଲା? Okay, okay, thank you everyone, have a great day. ନମସ୍କାର, ନମସ୍କାର।